ଆମ ଗହଣରେ ଅତିଥି ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ଜଣେ ନୁହେଁ, ଦୁଇ ଦୁଇ ଜଣ ଅତିଥି ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତିଟି ଭିଡ଼ିଓ ତାଙ୍କର ମିଲିୟନ ବିଲିୟନ ଭ୍ୟୁଜ୍ ଯାଏ, ଅନେକ ଫ୍ୟାନ୍ ଫଲୋଅର୍ସ ତାଙ୍କର ରହିଛନ୍ତି। ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମଟି ଯେତେବେଳେ ୟୁଟ୍ୟୁବକୁ ଯାଏ, ପ୍ରାୟ ଅଧ୍ୟାୟରେ ମେସେଜ ଆସେ ଆଜିର ଅତିଥିଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଉ ସେ ଅତିଥି କିଏ ଆପଣମାନେ ନିଶ୍ଚୟ ଜାଣିପାରିବେ, କାରଣ ପ୍ରତିଟି କଥାରେ ସେମାନେ ହସେଇ ହସେଇ ବେଦମ କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ହାସ୍ୟ ଅଭିନେତା ଚନ୍ଦନ ବିଶ୍ୱାଳ ଏବଂ ତାଙ୍କ ସହଯୋଗୀ ସବିତା ଭାବି ଓରଫ ଗୋପାଳ ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଉଭୟଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ। ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଶୁଭ ସକାଳ। ନିହାତି ଭାବରେ କିଛି ମାତ୍ରାରେ ଶୁଭ ସକାଳ ନିହାତି ଭାବରେ ଫିକା ପଡ଼ିଗଲା। ଦିଲ୍ଲୀପ କୁମାର ସାର୍ ଏବେ ଆମ ଗହଣରେ ନାହାନ୍ତି, ତାଙ୍କ ପ୍ରତି ଆମର ଅଶ୍ରୁ ଶ୍ରଦ୍ଧାଞ୍ଜଳି।
ଓକେ, ପ୍ରଣାମ ଓଡ଼ିଶାରେ ଆଜିର ଆମର ଏ ସେଟ୍କୁ ଆସିକି ପ୍ରଥମେ ମୁଁ ପଚାରିବାକୁ ଚାହିଁବି କେମିତି ଲାଗୁଛି, କାରଣ ଆମେ ସବୁ ଅତିଥିଙ୍କୁ ଏଇ ଗୋଟିଏ ପ୍ରଶ୍ନ ପଚାରୁ, କାରଣ ପ୍ରଣାମ ଓଡ଼ିଶାର ସେଟ୍କୁ ଆସିବାକୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଆଉ ଯେତେବେଳେ ଆପଣ ଦୁଇ ଜଣ ଆମ ସେଟ୍କୁ ଆସିଛନ୍ତି କେତେ ଖୁସି?
ନିହାତି ଭାବରେ ବହୁତ ଖୁସି। ବହୁତ ଲୋକମାନଙ୍କୁ ଆମେ ଦେଖୁ ଆସନ୍ତି ସେମାନେ। ନିହାତି ଭାବରେ ଆମର ବି ଇଚ୍ଛା ଥିଲା କେବେ ଆମକୁ ଆପଣ ଡକେଇବେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ।
ଏଇଟା ଦର୍ଶକଙ୍କର ବହୁତ ଡିମାଣ୍ଡ ଥିଲା ଯେ ଯେତେବେଳେ ୟୁଟ୍ୟୁବରେ ନନ୍ଦିଘୋଷ ଟିଭିର କିଛି ପ୍ରୋଗ୍ରାମ ଯାଏ, ସେ କମେଣ୍ଟ ବକ୍ସରେ କେବଳ ଲେଖା ହେଇଥାଏ ଯେ ଚନ୍ଦନ ବିଶ୍ୱାଳଙ୍କୁ କେବେ ଆଣୁଛନ୍ତି।
ମୁଁ ନିହାତି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଆଉ ଆମର ସୌଭାଗ୍ୟ କି ଏତେ ଭଲ ପାଇବା ଆମକୁ ଓଡ଼ିଶାବାସୀମାନେ ଦେଉଛନ୍ତି। ଆମେ
କିନ୍ତୁ ଏଇଠି ଦର୍ଶକଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହିଁବି, ଚନ୍ଦନଙ୍କ ସହିତ ଆଜି ଆମ ସହିତ ଅଛନ୍ତି ଗୋପାଳ ବି ଅଛନ୍ତି। ତାଙ୍କୁ ଆପଣ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ। ୟୁଟ୍ୟୁବରେ ମଧ୍ୟ ତାଙ୍କ କମେଡ଼ିକୁ ଆପଣ ଖୁବ୍ ଉପଭୋଗ କରିଛନ୍ତି। ସବିତା ଭାବି ଭାବରେ ମଧ୍ୟ ସେ ନଜର ଆସିଛନ୍ତି ଆଉ ସମସ୍ତଙ୍କୁ ହସି ହସି ମଧ୍ୟ ବେଦମ କରିଛନ୍ତି। କିନ୍ତୁ ପ୍ରଥମେ ମୁଁ ଆସିବି ଗୋପାଳଙ୍କ ପାଖକୁ। ଗୋପାଳ, କେମିତି ଆପଣ ଦୁଇ ଜଣଙ୍କର ଯେଉଁ ଦେଖା ଆରମ୍ଭ ହେଲା, କେମିତି ଯେଉଁ ଆକ୍ଟିଂ କରିବାର ଯେଉଁ କିଡ଼ାଟା କେବେଠୁ ଆରମ୍ଭ ହେଲା?
ଆକ୍ଚୁଆଲି ଚନ୍ଦନ ଭାଇ ହେଉଛନ୍ତି ମାନେ ମୋ ପିଇସି ଘର ପାଖରେ ତାଙ୍କ ଘର। ତ ମୁଁ ସେଠିକି ଯିବା ଆସିବା କରେ। ତାଙ୍କ ସହିତ ଦେଖା, ମୋର ପିଲାଦିନର ସାଙ୍ଗ ସେ ଥିଲେ। ତ ମୁଁ ଏ ଲାଇନରେ ଆସିବା ପୂର୍ବରୁ ମୁଁ ଭାବୁଥିଲି ମୁଁ ତାଙ୍କ ସହିତ ଟିକେ ମିଟ୍ କରିବି, ଆଉ ସେ କରୁଥିଲେ, ବହୁତ ବଢ଼ିଆ କରୁଥିଲେ ଟିକଟକ୍ରେ ଭଲ ମନ୍ଦ। ତ
ଆପଣ ତାଙ୍କୁ ସେତେବେଳୁ, ତା ପୂର୍ବରୁ ଆପଣ ଫଲୋ କରୁଥିଲେ, ଦେଖୁଥିଲେ ତାଙ୍କର ସବୁ
ଆଜ୍ଞା। ମୋ ସାଙ୍ଗ, ତେଣୁକରି ମୋର ବହୁତ ଭଲ ସାଙ୍ଗ ସେ। ତ ଯିବା ଆସିବା ଭିତରେ ମୁଁ ତାଙ୍କୁ ଦେଖେ ସବୁବେଳେ, ସେ କରନ୍ତି ଟିକଟକ୍। ତ ମୋର ବି ଇଚ୍ଛା ହେଲା ତାଙ୍କୁ ଦେଖିକି, ଏତେ ସୁନ୍ଦର ଭାବରେ କରୁଛନ୍ତି।
ରଜ କୁଇନ୍ର ଆପଣ ନିଜକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ କେମିତି? ରଜ କୁଇନ୍ ହେବା ପରେ ଯେଉଁ ଗୋଟେ କମେଡ଼ି ଥିଲା ଆପଣଙ୍କର ୟୁଟ୍ୟୁବରେ ବେଶୀ ଟ୍ରେଣ୍ଡ ଏବେ ବି କରୁଛି, ସେଇଟା ଆମେ ଟିକେ
ରଜ କୁଇନ୍
ରଜ କୁଇନ୍ ନଥିଲା, ସେଟା ସବିତା ଭାବି ଥିଲା। ଭିତର ଘରେ ସବିତା ଭାବି।
ହଁ ହଁ ହଁ
ବହୁତ ଭଲ ପାଇବା ମିଳିଥିଲା, ଓଡ଼ିଶାବାସୀ ବହୁତ ଭଲ ପାଇଥିଲେ। ପାଖାପାଖି 3 ମିଲିୟନ କ୍ରସ୍ କରିସାରିଛି ସେ ଭିଡ଼ିଓ ଭ୍ୟୁ।
ସେଇଥିରୁ ପଦେ ଆମେ ଟିକେ ଏବେ ଆକ୍ଟିଂର ସେଇ ଦେଖିପାରିବୁ ଟିକେ?
ନିଶ୍ଚିନ୍ତ ନିଶ୍ଚିନ୍ତ। ସେଟା ଥିଲା ଆମର ଇଣ୍ଟ୍ରୋଡକ୍ସନଟା। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ସବିତା ଦାସ ନାୟକ, ଖଣ୍ଡାୟତ ଗୋଛାୟତ। ସେ ଟାଇଟଲ୍ ମନେ ନାହିଁ, କିନ୍ତୁ ନାଁଟା ହେଉଛି ସବିତା। ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଗାଁ ଗହଳିରେ ଲୁଚି ରହିଥିବା ଟେଷ୍ଟି ଖାଦ୍ୟକୁ ମାଗଣାରେ ବୁଲି ଖାଇବା। ସେମିତି ଏକ ଟେଷ୍ଟିଫୁଲ୍ ଖାଦ୍ୟକୁ ଟେଷ୍ଟିଂ କରିବା ପାଇଁ ଡକାଇ ପଠାଇଛନ୍ତି ଓଡ଼ିଶାର ଅଷ୍ଟ୍ରେଲିଆ ଗ୍ରାମରୁ ଜଣେ ଦରବୁଢ଼ା। ତେବେ ଡେରି କାହିଁ ଦର୍ଶକ ବନ୍ଧୁ, ଚାଲନ୍ତୁ, କାରଣ ପାଟିରୁ ନାଳ ବହି ଆସୁଛି।
ସେଇଟା କ'ଣ ପୁଣି ଚନ୍ଦନ କ'ଣ ବନେଇଥିଲେ ସେଟା ଗୋଟେ ଚିକେନ?
ଆମେ ସେଠି ବନେଇଥିଲୁ ଚିକେନ ତୁରତୁରି।
ତୁରତୁରି।
ତୁରତୁରି ଏଇଥିପାଇଁ କାହିଁକିନା ସେ ଚିକେନଟା ଆମେ ଭାରି ତରତରିଆ କରି ବନେଇଥିଲୁ।
ତରତରିଆ କରି ବନେଇଥିଲେ, ଆଚ୍ଛା।
ବହୁତ ପସନ୍ଦ କରିଥିଲେ ସବିତା ଭାବି, ଲାଷ୍ଟକୁ ସବୁ ଫୋପାଡ଼ି ଫୋପାଡ଼ି ସବୁ ପଳେଇଥିଲେ ବି ମଧ୍ୟ।
ଚିକେନ ବୋଧହୁଏ ସେଇଥିରେ 2ଟା ଖଣ୍ଡ ପଡ଼ିଥିଲା, ପିଆଜ ଗୋଟା ପଡ଼ିଥିଲା ଆଉ ଏମିତି ସବୁ।
ତାପରେ ଆମେ ତାକୁ ଯେହେତୁ ଚିକେନ ତୁରତୁରି, ତାକୁ ଆମେ ବଦଳେଇ ଦେଲୁ ଚିକେନ କୁରକୁରେ।
କୁରକୁରି।
ଚିକେନ କୁରକୁରେ ଏମିତି ଥିଲା କି ଆରେ ସେ କହିବ, ଆରେ ଚିକେନ ଏ ତ ଚିକେନ, ଖାଲି ଚିକେନ, ଚିକେନ କୁରକୁରି କ'ଣ? ମୁଁ ସେଠୁ ଗୋଟେ ପ୍ୟାକେଟ୍ ଚିରିକି ପକେଇଦେଇ ମୁଁ କହିଲି ହେଇଗଲା ଚିକେନ କୁରକୁରେ।
ଆଚ୍ଛା, ଠିକ ଅଛି। ଗୋଟେ ନୂଆ ଏକ୍ସପେରିମେଣ୍ଟ ଥିଲା ଯୋଉଟା କି ଦର୍ଶକଙ୍କୁ ସେଇ ସ୍ୱାଦଟା ବି ବହୁତ ଭଲ ଲାଗିଲା ଆଉ ଆପଣଙ୍କ କମେଡିକୁ ବହୁତ ବେଶ ପ୍ରଶଂସା ମଧ୍ୟ କରିଥିଲେ। କିନ୍ତୁ ସବୁଠାରୁ ଯଦି ବେଷ୍ଟ ଚର୍ଚ୍ଚାରେ ରହିଥିବା ଭିଡ଼ିଓ ଆମେ କହିବା, କିଏ ହେବ ରଜର ରାଜା। ଏ କନସେପ୍ଟଟା କେମିତି ମାଇଣ୍ଡକୁ ଆସିଲା?
ଦେଖନ୍ତୁ, ମୋର ଗୋଟେ ପୁଅ ହିସାବରେ ଗୋଟେ ସ୍ୱାଭିମାନ ଥିଲା। ଯଦି ଆମେ ଓଡ଼ିଶାରେ ଦେଖୁଛେ ରଜ କୁଇନ୍ ଗୋଟେ ବହୁତ ଫେଭରେଟ୍ ରିଆଲିଟି ଶୋ, ମୋର ଗୋଟେ ପୁଅ ହିସାବରେ ଗୋଟେ ଅଭିମାନ ଥିଲା, ଯଦି କ'ଣ କେବଳ ଝିଅ ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ପୁଅ ପିଲାମାନଙ୍କ ନାଥିଆ? ଗୋଟେ କ୍ରିଏଟର ହିସାବରେ ଯେହେତୁ ମୋ ପାଖରେ ବି ଗୋଟେ କ୍ରିଏଟର ବାଲା ପାୱାର ଅଛି, ହୁଏତ ବଡ଼ ଚ୍ୟାନେଲ୍ ହେଇନପାରେ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଖାପାଖି 4 ଲକ୍ଷ ସବସ୍କ୍ରାଇବର ଅଧିକ ଅଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ମୋର ଗୋଟେ ପୁଅ ହିସାବରେ ଅଭିମାନ ଥିଲା ଆଉ ମୁଁ ସେଇଟା ଭାବିଲି ଯଦି ପୁଅ ପିଲାମାନେ ରଜ କୁଇନ୍ର ଅଡ଼ିସନ୍ ଦିଅନ୍ତି ତ କେମିତି ହେଇପାରିବ। ତ ସେଇଟା ବି ଅଦ୍ଭୁତ ଭାବରେ ଲୋକମାନେ ଭଲ ପାଇବା ଦେଇଥିଲେ।
ରଜର ରାଜା।
ରଜର ରାଜା। ବହୁତ ଲମ୍ବା ଗ୍ୟାପ୍ରେ ମୁଁ ଆସିଥିଲି, ମୋର ନି ସର୍ଜରୀ ହେଇଥିଲା, 3 ମାସ ପରେ ବ୍ୟାକ୍ କରିଥିଲି। ଆଉ ଏତେ ଭଲ ପାଇବା ମିଳିଥିଲା, 30 ମିନିଟ୍ର ପାଖାପାଖି ଏତେ ଲମ୍ବା କଣ୍ଟେଣ୍ଟ ବୋଧହୁଏ କେହି ପକେଇ ନଥିବେ। 30 ମିନିଟ୍ର ଭିଡ଼ିଓ ଆଉ ପାଖାପାଖି 3 ମିଲିୟନ କ୍ରସ୍ କରିଗଲାଣି।
କିନ୍ତୁ ଏଇଠି ଆମ କିଛି ଦର୍ଶକ ମଧ୍ୟ ଜାଣିନଥିବେ, ଚନ୍ଦନ କମେଡି ଜଗତକୁ ଆସିବା ପୂର୍ବରୁ ପୁନେରେ ଜବ୍ ବି କରୁଥିଲେ।
ନିହାତି।
ଆଉ ସେ ଜବ୍କୁ ଛାଡ଼ିକି କମେଡି କରିବା ପାଇଁ ଚିନ୍ତା କାହିଁକି କରିଲେ?
କମେଡ଼ି ମୁଁ ଚିନ୍ତା କରେନି, ମୋତେ ଲାଗେ କି ଈଶ୍ୱର ବୋଧେ ମୋତେ ଏଇଥିପାଇଁ ତିଆରି କରିଛନ୍ତି ଏ କମେଡ଼ି ପାଇଁ। ମୁଁ ଯେତେ ଯେଉଁଠି ଜବ୍ କରୁଥିଲେ ମଧ୍ୟ ମୋ ମନ ସେଠି ଲାଗୁନଥିଲା, କିଛି କରିବାର ଇଚ୍ଛା ଥିଲା ମୋ ମନରେ। ତ ଯେହେତୁ ସୋସିଆଲ ମିଡ଼ିଆ, ସେତେବେଳେ ଆମେ 2G use କରୁଥିଲୁ, ମୋବାଇଲ କେଞ୍ଚୁଥିଲୁ, ଫେସବୁକ୍, ହ୍ୱାଟ୍ସଆପ୍, ବାସ୍ ସେତିକି ଥିଲା। ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଆମେ ବାସ୍ ଦେଖିଥିଲୁ, ଜାଣିଥିଲୁ କି ୟୁଟ୍ୟୁବ୍ ଗୋଟେ ଜିନିଷ, ତା ଭିତରେ କ'ଣ ଅଛି ଆମେ ଜାଣିନୁ। 2G network ଥିଲା, ତା ଭିତରେ ପଶିଲା ବେଳକୁ ରାଉଣ୍ଡ ରାଉଣ୍ଡ ବଫରିଂ ହୁଏ।
ହଁ ହଁ ହଁ
ତାପରେ ଯେତେବେଳେ 4G ଜମାନା ଆସିଲା, ୟୁଟ୍ୟୁବ୍ ଖୋଲିଗଲା, ସେତେବେଳେ ଭିଡ଼ିଓ କଣ୍ଟେଣ୍ଟ ପ୍ଲେ ହେଲା। ଆମେ ଦେଖିଲୁ ହଜାର ହଜାର କଣ୍ଟେଣ୍ଟ କ୍ରିଏଟର କରୁଛନ୍ତି, ଆମେ ବି ଚେଷ୍ଟା କଲୁ କି ଆମେ ବି କିଛି କରିବା। ତ ମୋର ବିଲକୁଲ।
ଆପଣ ପୁନେରେ ଥାଇ ସେ କଥା ଚିନ୍ତା କଲେ? ଆଚ୍ଛା।
ମୋର ତିନି ଜଣ ସାଙ୍ଗ ଥିଲେ, ଗୋଟେ ସାଙ୍ଗ ଥିଲା ମୋର ରାଜା, ଆଉ ଗୋଟେ ସାଙ୍ଗ ଥିଲା ତପନ। ଆମେ ତିନି ଜଣ ମିଶିକି ମାର୍କେଟକୁ ଗଲୁ ଆଉ ଗୋଟେ ଟ୍ରାଇପଡ଼, ଗୋଟେ ଲେପଲ ମାଇକ୍ ଆଉ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଆଣିଲୁ, ଯାତ୍ରା ଆରମ୍ଭ କରିଦେଲୁ।
ତାପରେ ଆରମ୍ଭ ହେଲା। ପୁନେରୁ ହିଁ ଆରମ୍ଭ ହୋଇଥିଲା କି?
ବିଲକୁଲ।
ୟୁଟ୍ୟୁବ କାମ ସେଠି ତ ଆପଣ ଜଣେଇଥିଲେ ନା କେମିତି ଆରମ୍ଭ କରିଥିଲେ? ବର୍ତ୍ତମାନ ତ ଆପଣଙ୍କ ପାଖେ ଗୋଟେ ଟିମ୍ ଅଛନ୍ତି, କାମ କରୁଛନ୍ତି।
ସେତେବେଳେ କିନ୍ତୁ ମୁଁ ବିଲକୁଲ ଏକା ଥିଲି। ଯେହେତୁ ସେତେବେଳେ କନସେପ୍ଟ କରିବାର ସମ୍ଭବ ହେଉନଥିଲା, ଯେହେତୁ ଜବ୍ କରୁଥିଲି, ଟାଇମ୍ ଦେଇପାରୁନଥିଲି। ସେତେବେଳେ ମୁଁ ଭାବିଦିଏ, ଗୋଟେ ଟପିକ୍କୁ ନେଇ ଭାବିଦିଏ, ତାପରେ ଛୁଟି ଦିନ କ'ଣ କରିବି ସବୁ ଲେଖିଦେଇଥିବି, ଛୁଟି ଦିନ ଟ୍ରାଇପଡ଼ ନେଇଯିବି ଛାତ ଉପରକୁ, ପକେଇଦେବି, ନିଜେ ନିଜେ ଷ୍ଟାଣ୍ଡ ଅପ୍ କରିଦେବି।
ନିଜେ ନିଜେ ରେକର୍ଡ କରିଦିଅନ୍ତି। ଓକେ, କିନ୍ତୁ ଚନ୍ଦନ, ଆପଣ କମେଡି କରିବା ପୂର୍ବରୁ ମଧ୍ୟ ୟୁଟ୍ୟୁବରେ ସେତେବେଳେ ଟ୍ରେଣ୍ଡ ଆରମ୍ଭ ହେଇଥିଲା, ଆମେ ଦେଖିଥିଲୁ ମିଷ୍ଟର ଗୁଲୁଆ, ବଣ୍ଟି ଏମାନେ ଖୁବ୍ ଟ୍ରେଣ୍ଡ କରୁଥିଲେ, ତାଙ୍କ କମେଡି ଗୋଟେ ଚାଲିଥିଲା। ତାପରେ ପରେ ଆପଣ ଆରମ୍ଭ କରିଲେ, ଯୋଉଟା ଆପଣଙ୍କୁ ମଧ୍ୟ ଲୋକେ ବେଶ ପସନ୍ଦ କରିଛନ୍ତି, ପ୍ରତିଟି କନସେପ୍ଟକୁ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି, ମିଲିୟନ ମିଲିୟନ ଭ୍ୟୁଜ୍ ମଧ୍ୟ ଯାଉଛି। କିନ୍ତୁ କାହାକୁ ଆପଣ ଏଥିପାଇଁ ଇନ୍ସପିରେସନ୍ କହିବେ ବା କାହାକୁ ଦେଖିକି ଆପଣ ଲାଗିଲା କି ମୋତେ ମଧ୍ୟ କମେଡି କରିବା ଦରକାର? ନା ଏ କ୍ରୀଡ଼ାଟା ଛୋଟବେଳୁ ହିଁ ଥିଲା ପରେ ଏମିତି ସାଙ୍ଗସାଥିରେ କମେଡି କରିବା, ଘରେ କମେଡି କରିବା, ଏଇସବୁ ଥିଲା କି?
ବିଲକୁଲ, ଛୋଟବେଳୁ ତ କ୍ରୀଡ଼ାଟି ନିହାତି ଥିଲା, କିନ୍ତୁ ସେଭଳି ସୁଯୋଗ ନଥିଲା, ପ୍ଲାଟଫର୍ମ ନଥିଲା, ନିଆଁଟି ଦବିକି ରହିଯାଇଥିଲା ଭିତରେ। ଯେତେବେଳେ ସୋସିଆଲ ମିଡ଼ିଆ ଆସିଲା, ସେ ନିଆଁଟି ପୁଣି କୁହୁଳିବାକୁ ଲାଗିଲା। ଆଉ ଇନ୍ସପିରେସନ୍ କଥା
ନା ସେତେବେଳେ କାହାକୁ ଅଧିକା ଆପଣ ଫଲୋ କରୁଥିଲେ? ଯେତେବେଳେ ଆପଣ ଫାର୍ଷ୍ଟ ଫାର୍ଷ୍ଟ ଆରମ୍ଭ କରୁଥିଲେ କମେଡି, କାହାର ଦେଖୁଥିଲେ ଅଧିକା, କାହାକୁ ଫଲୋ କରୁଥିଲେ, ସେମିତି କିଛି ଥିଲା?
ସେମିତି ଫଲୋ ତ ନିର୍ଦ୍ଦିଷ୍ଟ ଭାବରେ କାହାକୁ କରେନି, କିନ୍ତୁ ମୁଁ କମେଡ଼ି ବହୁତ ଦେଖେ। ପାଖାପାଖି ସବୁ କମେଡ଼ିଆନ ମାନଙ୍କୁ, ସେ କପିଲ ଶର୍ମା ହୁଅନ୍ତୁ, ରାଜେଶ ଶ୍ରୀବାସ୍ତବ ହୁଅନ୍ତୁ, କି ଆମ ଓଡ଼ିଶାରେ ପପୁ ପମ୍ପମ୍ ହୁଅନ୍ତୁ, ହରି ଭାଇ, ଜୟ ସାର୍, ସମସ୍ତଙ୍କ କମେଡ଼ି ଦେଖେ। ମୋତେ କମେଡ଼ି କରିବାକୁ ଭଲ ଲାଗେ ଆଉ ଦେଖିବାକୁ ବି ତାଠୁ ଅଧିକା ଭଲ ଲାଗେ। ସମସ୍ତଙ୍କଠୁ ଟିକେ ଟିକେ ଇନ୍ସପାୟାର ହେଇଛି, ସମସ୍ତଙ୍କଠୁ ଶିଖିଛି।
ନିଶ୍ଚୟ, ସମସ୍ତଙ୍କ ଠାରୁ ଆପଣ ଶିଖିଛନ୍ତି। ଗୋପାଳଙ୍କୁ ମଧ୍ୟ ପଚାରିବା ପାଇଁ ଚାହିଁବି, ଆପଣ ଯେତେବେଳେ ଦେଖା ହେଲେ ବା ଯୋଡ଼ି ହେଲେ, ଚିନ୍ତା କରିଲେ କି ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆସିବେ ଏବଂ ଏଇ କମେଡ଼ିରେ ସାମିଲ ହେବେ ଚନ୍ଦନଙ୍କ ସହିତ, ତ ଆପଣଙ୍କୁ କେମିତି ସେ ବୁଝେଇଥିଲେ ଯେ ଏଇଭଳିଆ ଆମେ କନସେପ୍ଟ ଆଣିବା, ସେଥିରେ ଆପଣଙ୍କ ଚରିତ୍ରଟି ଏଇଭଳିଆ ରହିବ, କେମିତି ଆପଣ ଗ୍ରହଣ କଲେ?
ନାଇଁ, ମୁଁ ଏଠି ମାନେ ଆମର ୟୁଟ୍ୟୁବକୁ ଆସିବା ପୂର୍ବରୁ ମୁଁ ପ୍ରଥମେ ହାଇଦ୍ରାବାଦରେ କାମ କରୁଥିଲି, ଛୋଟ ମୋଟ କମ୍ପାନୀରେ ଜବ୍ କରେ। ତ ଲକଡାଉନ୍ ହେଲା, ସବୁ କିଛି ବନ୍ଦ ବାନ୍ଦ ହେଇଗଲା, ଘରେ ବସିକି କିଛି ଫାଇଦା ନାହିଁ। ମୁଁ ମ୍ୟାରେଜ୍ କରିସାରିଲିଣି। ତ ମୁଁ ଆସିକି ଭାଇଙ୍କ ସହିତ ମିଟ୍ କଲି, ଚନ୍ଦନ ଭାଇ। ମୁଁ କହିଲି, ଆରେ ଚନ୍ଦନ, ଆଉ ତୁ ତ ୟୁଟ୍ୟୁବରେ ଭଲ ନାଁ କଲୁଣି, ଆଉ ମୋତେ ଟିକେ ରଖ ନା। ହଉ ଠିକ୍ ଅଛି, ନମ୍ବରଟା ଦେଇଯା, ମୁଁ କଲ୍ କରିବି, କଣ୍ଟାକ୍ଟ କରିବି, ଆଉ ତୁ ଆସିବୁ, ତୋ ପାଇଁ ଗୋଟେ ଭଲ କଣ୍ଟେଣ୍ଟ ଭାବୁଛି, ଆଉ ତୁ ବି ଲମ୍ବା ହେୟାର ରଖିଛୁ, ତୋତେ ଲେଡ଼ିସ୍ ରୋଲ୍ ମୁଁ ଦେବି। ତ ମୁଁ ଟିକେ ମାନେ ଖୁସି ହେଇଗଲି, ଲେଡ଼ିସ୍ର ମାନେ ଗୋଟେ ଅଲଗା ପ୍ରକାର ଇଏ ଆସିବ। ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ହଁ ମୁଁ କରିବି, କମେଡ଼ି ତ କରିବା କଥା, ଲୋକମାନଙ୍କୁ ହସିବା କଥା। ତ ଫାଇନାଲି ଲକଡାଉନରେ ମୋତେ ସେ କଲ୍ କଲେ ଆଉ କହିଲେ ଗୋଟେ ଭଲ କଣ୍ଟେଣ୍ଟ ଅଛି, ତୁ ଆସେ, ଝିଅ ରୋଲ୍ କରିବୁ।
ଆଚ୍ଛା, ଏଇ ଯୋଉ ଲମ୍ବା ଚୁଟି ରଖିବାର ରାଜ କଣ? ନା ଏମିତି ଆପଣଙ୍କୁ ଭଲ ଲାଗେ ଲମ୍ବା ଚୁଟି ରଖିବା ପାଇଁ, ନା ଏମିତି ରଖିଛନ୍ତି ଆପଣ ମାନେ ଏଇ ଯୋଉ ୟୁଟ୍ୟୁବ ଆକ୍ଟିଂ କରିବା ପାଇଁ, ନା ପୂର୍ବରୁ ହିଁ ରଖିଥିଲେ?
ନାଇଁ, ଲମ୍ବା ଚୁଟି ରଖିବାର ରାଜ ହେଉଛି, ମୁଁ ଆକ୍ଚୁଆଲି କମେଡ଼ି କରିବା ପୂର୍ବରୁ ମୁଁ ଲମ୍ବା ଚୁଟି ରାଜ ହେଉଛି ଏଇଆ ଯେ ମୁଁ ରାମଲୀଳା କରେ।
ଆଚ୍ଛା ଆଚ୍ଛା ଆଚ୍ଛା
ରାମଲୀଳାରେ ଲକ୍ଷ୍ମଣ ରୋଲ୍ କରୁଥିଲି।
ହଁ ହଁ ହଁ
ତ ମୋତେ ଚୁଟି ଯେତେବେଳେ ରଖିନଥିଲି 10 ବର୍ଷ ତଳେ, ମାନେ ମୁଁ ଷ୍ଟେଜରେ ଠିଆ ହେଲା ବେଳେ ମାନେ କେଶି ଲଗେଇକି, ଯେଉଁ ନକଲି ଚୁଟି ଲଗେଇକି ରୋଲ୍ କରେ।
ଆଚ୍ଛା ଆଚ୍ଛା
ତ ଗୀତ ବୋଲିକି ଷ୍ଟେଜରେ ନାଚିବା ପାଇଁ ପଡ଼େ। ମୁଁ ଗୀତ ବୋଲିକି ନାଚୁଛି, ମୋ ଚୁଟି ଖୋଲିଗଲା। ମୁଁ ସେଇ ଦିନଠାରୁ ଶପଥ କଲି ଯେ ନାଇଁ, ଏ ନକଲି ଚୁଟି ଲଗେଇବିନି, ଯଦି କରିବି ଅସଲି କରିବି, ନକଲି ନାହିଁ।
ନକଲି ନାହିଁ, ଏଥର ଅସଲି।
ସେଇ ଦିନଠାରୁ ଛାଡ଼ି ଦେଇଛି ଆଉ।
କିନ୍ତୁ ସେଇଟା ବି ସହାୟକ ହେଲା ବୋଧେ ଚନ୍ଦନ, ଆପଣଙ୍କ ୟୁଟ୍ୟୁବ
ବିଲକୁଲ। ବହୁତ ସେଇଥିପାଇଁ ତ ମୁଁ ଲେଡ଼ିଜ୍ କ୍ୟାରେକ୍ଟର ଦିଏ ତାଙ୍କୁ। ମୁଁ କହିଲି, ଥରେ କହିଲି ଚୁଟି କାଟିଦେ, ନା ନା ନା, ମୁଁ ଚୁଟି କାଟିଲେ ତୁ ଆଉ ଲେଡ଼ିଜ୍ କ୍ୟାରେକ୍ଟର ନବୁ ଦବୁ?
ସେ ଯୋଉ ଲମ୍ବା ବେଣୀଟି ଆମେ ଦେଖିଥିଲେ ରଜର ରାଜାରେ, ଶାଢ଼ୀ ଗେଟଅପ୍ରେ ଗୋଟେ ଲମ୍ବା ବେଣୀ ଥିଲା, ସେଟା ମୁଁ ଆକ୍ଚୁଆଲି ଭାବିଥିଲି ତାଙ୍କର ସେଟା ରିଅଲ ଚୁଟି ବୋଧେ ଏତେ ଲମ୍ବା ରଖିଛନ୍ତି।
ଆଜ୍ଞା। ନା ନା, ସେଥିରୁ ସେଇଟା ସେ ଯେଉଁ କନସେପ୍ଟରେ ଅଧା ରିଅଲ୍ ଥିଲା, ଅଧା ଆର୍ଟିଫିସିଆଲ ଥିଲା ବୋଧେ ଲଗେଇଥିଲୁ।
ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା। ଆଉ ସେ ଯେତେବେଳେ ଆସୁଛନ୍ତି, ହଠାତ୍ କାହିଁ ତାଙ୍କ ଫେସିଆଲ ଏକ୍ସପ୍ରେସନ ଦେଖିଦେଲେ ସମସ୍ତେ ହସି ଦେଉଛନ୍ତି।
ବିଲକୁଲ।
ଏହାର ତାଙ୍କ ଫେସିଆଲ ଏକ୍ସପ୍ରେସନକୁ ନେଇ କିଛି ଏକ୍ସପେରିମେଣ୍ଟ ଆପଣ କୁହନ୍ତି କି ଏଭଳିଆ ଦେବା ଦରକାର?
ନିହାତି ଲୋକମାନେ ବହୁତ ପସନ୍ଦ କରନ୍ତି ଆଉ ତାଙ୍କ ତା ଚେହେରା ଦେଖିଲେ ବହୁତ ଲୋକ ହସନ୍ତି କି ନାଇଁ, ତା ଡାଇଲଗ୍ସ ତ ଅଲଗା କଥା, କିନ୍ତୁ ତା ଚେହେରା ଦେଖିଲେ ଆମକୁ ବହୁତ ଲୋକ ହସ ମାଡ଼େ। ବହୁତ ଲୋକ ମୋତେ ଏମିତି ପଚାରିଛନ୍ତି, ଆରେ ସତରେ ତା ମୁହଁ ସେମିତିଆ ନା ତୁ ଏଡ଼ିଟିଂରେ କରିଦିଅ? ମୁଁ କହିଲି ନା ନା, ସତରେ ତା ମୁହଁ ସେମିତିଆ।
ଆଚ୍ଛା ଗୋପାଳ, ସେଥିପାଇଁ କେବେ ଆପଣ ଭାବନ୍ତି କି ଏଇଟା ମୋର ପ୍ଲସ୍ ପଏଣ୍ଟ, କି ମୋର ମାନେ ଫେସ୍ ପାଇଁ ଲୋକେ ଦେଖୁ ଦେଖୁ ହସି ଦଉଛନ୍ତି, ତ ମତେ କମେଡି କରିବାକୁ ଆଉ ଟିକେ ଖୋରାକ ଯୋଗେଇବ ମୋ ଫେସ୍?
ନିଶ୍ଚିତ ନିଶ୍ଚିତ, କାହିଁକିନା ସମସ୍ତେ ପ୍ରାୟ କୁହନ୍ତି ଯେ ତୋର ଇଏ ଫେସ୍ଟାକୁ ଚେଞ୍ଜ କରିଦେ। ମୁଁ କହିଲି ଦେଖନ୍ତୁ, ଇଏ ତ ମୋ ହାତରେ ନାହିଁ, ଗଢ଼ିଲା ଲୋକ ଯିଏ ସିଟି, ଆଉ ମୁଁ ତ ମୋ କାମ କରିଚାଲିଛି। ଯାହା ଲୋକମାନେ ମୋତେ ୟୁଟ୍ୟୁବରେ ଏତେ ଭଲ ପାଇବା ଦେଉଛନ୍ତି, ତ ମୁଁ ଆଗକୁ କଦାପି ଚେଞ୍ଜ କରିବିନି। ଯାହା ରହିଛି ସେଇଆ ହିଁ ନ୍ୟାଚୁରାଲ୍ ରହିବ।
ନିଶ୍ଚୟ ଆମେ ଆଲୋଚନା ତ କରିବା, ବହୁତ ଗୁଡ଼ିଏ କଥା ହୋଇଛନ୍ତି, କିନ୍ତୁ ୟାପରେ ଆମେ କିଛି କମେଡି ଶୁଣିବୁ ବୋଲି ଆଶା ରଖୁଛୁ ଚନ୍ଦନ ଆଉ ଗୋପାଳଙ୍କ ଠାରୁ।
ନିହାତି, ବିଲକୁଲ। ରଜ କୁଇନି, ରଜ ସୁନ୍ଦରୀ, ରଜ ରାଣୀ, ସେଟା ସବୁ କଟକ ଭୁବନେଶ୍ୱର ହେଉଛି, ଆପଣ ସେଠିକି ଯାଇପାରନ୍ତି। ଆମେ ସିନା ଲୋଭରେ ଗୋଟେ ଏନ୍ଜୟମେଣ୍ଟ ପାଇଁ ଆପଣଙ୍କୁ ନଚେଇ ଦେଲୁ, ସରି, ଆମେ ଆପଣଙ୍କୁ ସିଲେକ୍ଟ କରିପାରୁନୁ, sorry, I am so sorry.
Please sir, please sir, ଆପଣ ଯେତେ ଏନ୍ଜୟ କରିବେ କରନ୍ତୁ, ପ୍ଲିଜ୍ ମୋତେ ସିଲେକ୍ଟ କରିଦିଅନ୍ତୁ।
ନାଇଁ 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 ନାଇଁ, ଏଇ ଏନ୍ଜୟମେଣ୍ଟ ଚକରେ କେତେ କମେଡ଼ିଆନ ଜେଲ୍ ଯାଇ ଆଇଲେ, ତମେ ଆମକୁ ଆଉ ବୁଦ୍ଧି ଶିଖାଅ ନା।
ତେବେ ଯେଉଁ ପରଦାରେ ଆପଣ ଦେଖୁଥିଲେ, ସେଇ ଦୁଇ କମେଡ଼ିଆନ ଆଜି ଆମ ଗେଷ୍ଟ ହୋଇ ଅଛନ୍ତି ପ୍ରଣାମ ଓଡ଼ିଶାରେ, ଯାହା ସହିତ ଆମେ ଲଗାତାର ଆଲୋଚନା କରୁଛେ। ଚନ୍ଦନ ଅଛନ୍ତି ଏବଂ ସବିତା ଭାବେ ସମସ୍ତଙ୍କର ଅତି ପ୍ରିୟ, ଯାହାଙ୍କର ପ୍ରକୃତ ନାଁ ହେଉଛି ଗୋପାଳ। ଦୁଇ ଜଣ ଆମ ସେଟ୍ରେ ଅଛନ୍ତି, ଆଲୋଚନା କରିବା। ଚନ୍ଦନ, ଯେତେବେଳେ ଆପଣ ଫାର୍ଷ୍ଟ ଫାର୍ଷ୍ଟ ଆରମ୍ଭ କରିଲେ କି ଚିନ୍ତା କରିଲେ କି ମୋତେ କିଛି କମେଡ଼ି କରିବା ଦରକାର, ଗୋଟେ ବେଷ୍ଟ ୟୁଟ୍ୟୁବର ହେବେ, କମେଡ଼ି ପ୍ରେଜେଣ୍ଟ କରିବେ ଲୋକଙ୍କ ପାଖରେ, ସେ ସମୟରେ ଆପଣ କିଛି ମାନେ ଏକ୍ସପେକ୍ଟ କରିଥିଲେ କି ଲୋକ ମୋ କମେଡ଼ିକୁ ପସନ୍ଦ କରିବେ, ଏମିତି ୱେରେ ମୁଁ କହିଲେ ଲୋକେ ତାକୁ ପସନ୍ଦ କରିବେ, ହସିବେ, ମିଲିୟନ ମିଲିୟନ ଭ୍ୟୁଜ୍ ଥିବ, ଇଏ ସବୁ ଭାବନା ଆରମ୍ଭରୁ ଆସିଥିଲା ନା ଆରମ୍ଭ କରୁ କରୁ କରିଦେଲେ?
ନା ଦେଖନ୍ତୁ, କୌଣସି କାମ ତ ଭାବିକି କରାଯାଏନି ପ୍ରଥମରୁ। ମୁଁ ସେମିତି କିଛି ଆଶା ନଥିଲା, କିନ୍ତୁ ବାସ୍ ଗୋଟେ ଇଚ୍ଛା ଥିଲା ମନ ଭିତରେ। ଆଉ ଯେହେତୁ ମୋତେ ଗୋଟେ ଏତେ ସୋସିଆଲ ମିଡ଼ିଆ ଭଲ ପ୍ଲାଟଫର୍ମ ମିଳିଛି, ମୋତେ ଲାଗିଲା ଯେ କିଛି କରିବା ଦରକାର, ଆଉ ମୁଁ ଆରମ୍ଭ କଲି। ଆଉ ମୋର ସୌଭାଗ୍ୟ କି ଲୋକମାନେ ଏତେ ଭଲ ପାଇବା ଦେଲେ।
ଫର୍ଷ୍ଟରୁ ଯେତେବେଳେ ଆପଣ ଭିଡ଼ିଓ ଆରମ୍ଭ କରୁଥିଲେ, କେତେ ଭ୍ୟୁ ସେତେବେଳେ ଯାଉଥିଲା? ମାନେ ମନରେ ଆସୁଥିଲା କି ଆରେ କିଛି ଲୋକ ଭ୍ୟୁ ଯାଉନି, କିଛି ନାହିଁ, ମୁଁ କମେଡ଼ି ଟିକେ ବନ୍ଦ କରି ଅଲଗା କିଛି ଆଉ କିଛି ପନ୍ଥା ଆପଣେଇବି, ଏମିତି କିଛି ଆସିଥିଲା ମନକୁ, ନା ଧୀରେ ଧୀରେ ଆପଣ ସାହସ ବି ଜୁଟିଲେ କି ନାଇଁ ଆଉ ଟିକେ ୱେଟ୍ କରିଦେବା, ଦେଖିବା ଲୋକ ପସନ୍ଦ କରୁଛନ୍ତି କି ନାହିଁ, ଏମିତି କିଛି ଆପଣ ଭାବିଲେ?
ନାଇଁ, ଯେଉଁ ପନ୍ଥା ଆପଣେଇବା କଥା କହିଲେ, ମୁଁ ତ ଆଗରୁ ଜବ୍ କରୁଥିଲି, ତ ମୋର ସେମିତି କିଛି ଡର ନଥିଲା କି ଲୋକ ପସନ୍ଦ କରିବେ, କାହିଁକିନା ଆଗରୁ ମୁଁ ଜବ୍
ନାଇଁ, କିନ୍ତୁ ଫର୍ଷ୍ଟ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିଥିଲେ, କେତେ ଭ୍ୟୁ ଯାଇଥିଲା?
ଭ୍ୟୁ ପ୍ରଥମେ ତ 500 600ରୁ ଆରମ୍ଭ ହେଇଥିଲା, ତାପରେ ଧୀରେ ଧୀରେ ବଢ଼ିଲା 5000, 10,000, 30,000, ଲକ୍ଷେ, ଏମିତି ଚାଲିଲା ଧୀରେ ଧୀରେ।
ଏବେ ପୁରା ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଛି, ସେତିକି ପରିଶ୍ରମ ବି ତା ପଛରେ ରହୁଛି। ସେମିତି ତ ଭ୍ୟୁଜ୍ ଏତେ ଯିବନି, କିନ୍ତୁ ଚନ୍ଦନ, ଏଇ ଯେଉଁ ପରିଶ୍ରମ ଭିତରେ ଆପଣ ଯେଉଁ ହସଉଛନ୍ତି, କଣ୍ଟେଣ୍ଟ କ'ଣ ରହିବ ତା ବିଷୟରେ ଚିନ୍ତା କରୁଛନ୍ତି, ଗୋଟେ ଝଲକ ଆମେ ଦେଖିବା କି ଏବେ?
ନିହାତି। ଏବେ ଆମେ କିଛି ଦିନ ହେବ ଗୋଟେ ଯେତେବେଳେ ଲକଡାଉନରେ ସବୁ ପ୍ରୋଗ୍ରାମ୍ ଟିଭିରେ ବନ୍ଦ ହେଇଯାଇଥିଲା, ସେତେବେଳେ ଟିଭିରେ ଏକମାତ୍ର ରେସିପି ପ୍ରୋଗ୍ରାମ୍ ଚାଲିଥିଲା। ତ ଆମେ ଭାବିଲୁ ବୋଧେ ଏଇ କରେଣ୍ଟ ଟପିକ୍ରେ କଲେ ଭଲ ଚାଲିବ, ତ ଆମେ ଗୋଟେ ରେସିପି ପ୍ରୋଗ୍ରାମର ଚିନ୍ତା କଲୁ। ସେଠି ଦେଖିଥିବେ ଆପଣ, ରେସିପି ପ୍ରୋଗ୍ରାମରେ ଯେଉଁ ସ୍ପନ୍ସରସିପ୍ କରନ୍ତି ଅଏଲ୍ ମାନଙ୍କର, ସେଠି ଆମେ ବି କରିଥିଲୁ ଗୋଟେ। ସେଇଟା ଡାଇଲଗ୍ଟା ଏମିତି ଥିଲା, ଇଏ ରହିଲା ଆପଣଙ୍କର ଖାଣ୍ଟି ଗୁଆ ଘିଅ ସୋରିଷ ତେଲ, ଆକୁ ଯଦି ଆପଣ ଖାଇବେ ଆପଣଙ୍କ ବାଳ କଳା ରହିବ, ହାଡ଼ ମଜବୁତ ରହିବ, କିଡ଼ନୀଟା ଚିକଣ ରହିବ ଏବଂ ଆପଣଙ୍କ ମଝି ହାଡ଼ ମଧ୍ୟ ଷ୍ଟ୍ରଙ୍ଗ ରହିବ। ଏଇଟା ହିଁ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ସାରା ପ୍ରଶଂସା ମିଳିଥିଲା ଏ ଡାଇଲଗ୍କୁ।
ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଯେଉଁ ଡାଇଲଗଟି ଆପଣ କହିଲେ ସେଇ ଭିଡ଼ିଓ କ୍ଲିପ୍ଟି ଅଛି, ଆମେ ଦର୍ଶକଙ୍କୁ ଟିକେ ଦେଖେଇଦେବା।
ଆଜି ଆମେ ବନେଇବା ଚିକେନ ତୁରତୁରି।
ଚିକେନ ତୁରତୁରି, ଇଏ ପୁଣି କୋଉ ଆଇଟମ୍?
ଦେଖନ୍ତୁ, ଆମେ ସେଇ ଚିକେନ ବନେଇବା। କିନ୍ତୁ ଯେହେତୁ ଆମେ ତରତର ହିଁ ବନଉଛେ, ତ ମୁଁ ନାଁ ଦେଇଦେଇଛି ଚିକେନ ତୁରତୁରି। ଆକ୍ଚୁଆଲି ଆଜି ଆମେ ଯେଉଁ ଆଇଟମଟି ବନେଇବା ସେ ଏକ ଭୟଙ୍କର ଆଇଟମଟି। ଆର ଅନେକ ନାଁ ଅଛି। ଗାଁ ଗହଳିରେ ଆକୁ କୁହନ୍ତି କୁକୁଡ଼ା ଗୋଡ଼ ସନ୍ତୁଳା।
କାକୁଡ଼ି ଗୁଡ଼ ସନ୍ତୁଳା?
ନାଇଁ ନାଇଁ, କୁକୁଡ଼ା ଗୋଡ଼ ସନ୍ତୁଳା। ଆଉ କଟକ ଭୁବନେଶ୍ୱର ସିଟି ଏରିଆରେ କହନ୍ତି ଆକୁ ଚିକେନ କୁରକୁରେ।
ଚିକେନ ତୁରତୁରିଟା ଚିକେନ କୁରକୁରିରେ ପରିଣତ ହେଇଗଲା।
ହଁ, ଶେଷ ପର୍ଯ୍ୟାୟରେ।
ୟାକୁ ଗୋଟେ ଖୁବ ସୁନ୍ଦର କନସେପ୍ଟ ଥିଲା।
କିନ୍ତୁ ବିଜୟଲକ୍ଷ୍ମୀ, ଏଠି ମୁଁ ପଚାରିବି ଗୋପାଳଙ୍କୁ, ଯେତେବେଳେ ଆପଣ ଫର୍ଷ୍ଟ ଲେଡିଜ୍ ଗେଟଅପ୍ ନେଲେ, ଯେତେବେଳେ ମିରର ସାମ୍ନାରେ ଆପଣ ନିଜକୁ ଦେଖିଲେ, କେମିତି ଲାଗିଲା? ନା ଏକଦମ ଆଶ୍ଚର୍ଯ୍ୟ ହେଲା, ଆରେ ଏଇଟା ମୁଁ ନା ଆଉ କିଏ, ଏମିତି କିଛି ହେଇଥିଲା କି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ମୁଁ ଭାବୁଥିଲି ଆକ୍ଚୁଆଲି ମୁଁ ଝିଅ ହେବା କଥା। ଭୁଲରେ ମିଷ୍ଟେକ୍ରେ ମୁଁ କିନ୍ତୁ ପୁଅଟେ ହେଇଯାଇଛି, କିନ୍ତୁ ଗେଟଅପ୍ଟା ମାନେ ମୋତେ ବଢ଼ିଆ ଲାଗେ।
ଆଚ୍ଛା, ଯେତେବେଳେ ଆପଣ ଝିଅ ଗେଟଅପ୍ ନିଅନ୍ତି, ସେ ଟାଇମରେ ନିଶ ଏକଦମ କାଟି ଦିଅନ୍ତି?
ଟୋଟାଲି ମୁଁ ସେଲୁନ୍ ଯାଇକି ସବୁ କାଟି କୁଟିକି ଆସେ।
ନେକ୍ସଟ ଟାଇମ୍ ନିଶ୍ଚୟ ରଖି କରିବା ଆମେ।
ନାଇଁ, ଆଉ ଗୋଟେ ଭିଡ଼ିଓ ଆମେ ଦେଖିଥିଲୁ, ସେଇଥିରେ ଆପଣ ନିଜେ ବାରିକ ବି ହେଇଥିଲେ, ଲୋକଙ୍କର ଚୁଟି କାଟୁଥିଲେ, ଏକଦମ କମେଡି ସିନ୍ ଥିଲା। ସେଇଥିରୁ କିଛି ଆପଣଙ୍କ ମନେ ଅଛି? ଆପଣଙ୍କ କମ୍ବିନେସନ ଯଦି କିଛି ଏବେ ଶୁଣିବୁ, ସେମିତି କିଛି ଅଛି ଯୋଉଟା ଆପଣଙ୍କର ବାରିକ ହେଇଥିଲେ, ଆପଣ ଯାଇଥିଲେ ଚୁଟି କାଟିବା ପାଇଁ, ଏକଦମ ଲଣ୍ଡା ହେଇକି ଶେଷରେ ଆସିଲେ?
ସେଠି ସେ ଥିଲା ବଡ଼ ଭଲ ସୁନ୍ଦର କନସେପ୍ଟ ଥିଲା। ସେଠି ଇଏ ପଚାରୁଛି, ଆଚ୍ଛା କେମିତି କାଟିବି? ମୁଁ କହିଲି, ଆଚ୍ଛା ଘରୁ ଯାଆନ୍ତୁ, ଗୋଟେ କଟୁରୀଟା ଆଣି କାଟନ୍ତୁ। ଆଉ ନା, ଆରେ ନା ନାଇଁ, ଛୋଟ କରିବି ନା ବଡ଼ କରିବି? ମୁଁ କହୁଛି, ଆରେ ସେଲୁନ୍ ଆଇଛି ମାନେ ଛୋଟ କରିବି, ତମେ ସେଲୁନ୍ରେ ବଡ଼ ବି କରିପାର।
ଆଚ୍ଛା, ନିହାତି ବହୁତ ବଢ଼ିଆ କମେଡ଼ି କିନ୍ତୁ ଥିଲା ସେଟା ବି, ଲୋକ ବହୁତ ପସନ୍ଦ କରିଥିଲେ ଆପଣଙ୍କର ସେ କନସେପ୍ଟକୁ। ଯେତେବେଳେ ତାଙ୍କର ଆମେ କ୍ୟାରେକ୍ଟର କିଛି ଦେଖୁ, ଆପଣ ସବୁବେଳେ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ଗୋପାଳଙ୍କୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। କେତେବେଳେ ତାଙ୍କୁ ଗୋଟେ ରାପର ଭାବରେ ଆଣିକି ଠିଆ କରିଛନ୍ତି, କେତେବେଳେ ତାଙ୍କୁ ଟିଭି ଆଙ୍କର ଭାବରେ ଠିଆ କରିଛନ୍ତି। ଏଇ ରାପର କ୍ୟାରେକ୍ଟରଟା ଟିକେ ତାଙ୍କୁ ବେଶୀ ପପୁଲାର କରିଥିଲା ବୋଧେ ମାଇକେଲ ମଙ୍ଗୁଳିଆ ନାଁରେ। ତାଙ୍କର ଚୁଟି ଷ୍ଟାଇଲ ବି ସେଭଳିଆ ଥିଲା, ଗୋଟେ ରାପ୍ ୟୋ ୟୋ ଷ୍ଟାଇଲ ଗୋଟେ ଥିଲା।
ତାର ରିଅଲ ନାଁ ହେଉଛି ମଙ୍ଗୁଳିଆ। ତ ଯେହେତୁ ଆମେ ର୍ୟାପ୍ କରୁଛୁ, ଟିକେ ଷ୍ଟାଇଲିଶ କରିବା ପାଇଁ ଆମେ ଲଗେଇ ଦେଇଥିଲୁ ମାଇକେଲ ମଙ୍ଗୁଳିଆ। ସେଇଟା ବି କାଫି ଲୋକ ପସନ୍ଦ କରିଥିଲେ।
ସେଇଟା ସବୁଠାରୁ ଆଶ୍ଚର୍ଯ୍ୟ କଥା ଥିଲା, ତାଙ୍କୁ ତ ବ୍ଲେଜରଟା ଦେଲେ ଯେତେବେଳେ କ୍ୟାମେରାଟା ଜୁମ୍ ଆଉଟ୍ ହେଇଗଲା ପରେ ଆପଣଙ୍କର ସେ ଯୋଉ ଗେଟଅପ୍, ଗାମୁଛା ପିନ୍ଧିଛନ୍ତି।
ତଳେ ଦି ଜଣ ଯାକ ଗାମୁଛା ପିନ୍ଧି
ନିହାତି ସେଇ କମେଡିରୁ କିଛି ହେଇପାରିବ କି ଆମେ
ସେଠି ଗୋଟେ ସୁନ୍ଦର ର୍ୟାପ୍ ମୁଁ ଲେଖିଥିଲି। ତୁ କ'ଣ ଜାଣିନୁ ମୁଁ କେତେ ନୁଙ୍ଗୁଡ଼ା, 3 ମାସେ ଖୁଆଇଲି ବରା ସିଙ୍ଗେଡ଼ା, ଏବେ ତୁ କହୁଛୁ ମୋତେ ପାଇବୁନି ଭଲ, ମୁଁ କ'ଣ ପଚା କଖାରୁ, ତୁ ଏମିତି ପାଚିଲା ବେଲ।
ଆଚ୍ଛା, ଇଏ ସବୁ ଯାହା ଆକ୍ଚୁଆଲି ଘଟୁଛି ଗୋଟେ ଲଭର୍ସଙ୍କ ଭିତରେ, ବା ଆମେ ଗୁଡ଼ାଏ କନସେପ୍ଟ ଦେଖିଛୁ, ଗୋଟେ ଥିଲା ଲକଡାଉନରେ ବି ବାହାଘର କଥା, ଏମିତି ବି କିଛି ଥିଲା। କେମିତି ମାନେ କନସେପ୍ଟ ଚିନ୍ତା କେମିତି ଆପଣ କରନ୍ତି କି ଯାହା ଏବେ ଘଟୁଛି ଇନସିଡେଣ୍ଟ ତାକୁ ନେଇକି ଦବୁ ଯୋଉଟାକି ଲୋକ ପସନ୍ଦ କରିବେ?
ବେଶୀ କିଛି ମେହନତ କରିବାକୁ ପଡ଼େନି। ଆପଣ ଯଦି ଅବଜର୍ଭ କରିବେ ଠିକ୍ସେ, ଆମ ଆଖପାଖରେ ବହୁତ କମେଡ଼ି ଜିନିଷ ଆଭେଲେବୁଲ୍ ଥାଏ। ମୁଁ ଦେଖିଲି ଯେ ଲକଡାଉନରେ ବାହାଘର ବହୁତ ତକଲିଫ। ମୁଁ କାଲି ଦେଖୁଥିଲି, ଆମ ସେ ବାହାଘର ବର ଆସିଛି, ଯେମିତି ଗୋଟେ ସୁନୁପାମୁଡ଼ି ପିଲା ଠିଆ ହେଇନି, 2-4 ଜଣ ଘେରିକି ଠିଆ ହେଇନି, ବାସ୍ ବରଯାତ୍ରୀ ସେତିକି, ଗୋଟେ ବରଗଛ ମୂଳେ। ତ ସେଠି ଆମେ ଗୋଟେ ଲକଡାଉନ ବାହାଘର କେମିତି ହେଉଛି, ସେ ଗୋଟେ ବଡ଼ ଭଲ ସୁନ୍ଦର କନସେପ୍ଟ ଆମେ ଚିନ୍ତା କରିଥିଲୁ କି ପୁଅର ବହୁତ ଇଚ୍ଛା, ମାମୁଁ ତା ଫାଇଦା ଉଠେଇଲା କି ଆମେ ଯଦି ଆର ବହୁତ ଇଚ୍ଛା, ମୁଁ ଯେମିତି ଯେମିତି ମାନେ ସେମିତି ଗୋଟେ ଝିଅ ସାଙ୍ଗରେ ବାହାଘର କରିଦେଉଛି। ତାର ଫାଇନାଲି ମୋ ସାଙ୍ଗେ ଆ ସାଙ୍ଗରେ ମୋର ବାହାଘର ହେଇଗଲା। ତାପରେ ମୁଁ ଯେଉଁ ପସ୍ତେଇଛି, ସେଇଟା ଲକଡାଉନ ବାହାଘର 2ରେ ବି ଦେଖିଛନ୍ତି ଲୋକମାନେ।
ନିଶ୍ଚୟ। ଆଉ ଗୋଟିଏ କମେଡି ଭିଡ଼ିଓ ଆମ ପାଖରେ ଅଛି ଚନ୍ଦନଙ୍କର, ଆସନ୍ତୁ ଟିକେ ନଜର ପକେଇବା, ତାପରେ ପୁଣି ଫେରିବା ଆଲୋଚନାକୁ।
ବହୁତ ବହୁତ ସ୍ୱାଗତ ସାର୍।
Thank you.
Sir, ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ପ୍ରଥମେ ଦେଇଦିଅନ୍ତୁ sir.
Yeah, myself Michael Mangulia.
Michael Mangulia?
Yeah.
ଇଏ କେମିତି ନାଁ ସାର୍?
ଆକ୍ଚୁଆଲି ମୁଁ ଲଣ୍ଡନରେ ଯଦି ଖାଲି ମଙ୍ଗୁଳିଆ କହିଲି, ମୋତେ ଗୋଡ଼େଇ ବାଡ଼େଇଲେ, ସେଥିପାଇଁ ମୁଁ ନାଁ ପରିବର୍ତ୍ତନ କରିକି ମାଇକେଲ ମଙ୍ଗୁଳିଆ ରଖିଦେଇଛି।
ବାহ ବାହ ସାର୍, ଏବେ ସବୁ ସମ୍ପର୍କ ଭଲ ତ?
ଆବସୋଲ୍ୟୁଟଲି ଫାଇନ୍। ମାନେ ଏବେ ମୋର ମାମୁଁ ପୁଅ ପିସି ପୁଅ ଭଳିଆ ସମ୍ପର୍କ।
ସାର୍, ଆପଣ ଲଣ୍ଡନରୁ ଆସିଛନ୍ତି?
ୟା।
କିନ୍ତୁ ଏମିତି ଦେଖାଯାଉଛି ଯେମିତି ଝୁମୁର ତେଲରେ ଆସିଲା ଭଳିଆ।
What nonsense!
Sir, ମୋ ଇଜ୍ଜତର ସବାଲ ସାର୍, ମୋ ଚ୍ୟାନେଲର ପ୍ରଥମ ଇଣ୍ଟରଭ୍ୟୁ ସାର୍।
ୟା।
ଇଏ କୋଟ୍ଟା ପଛେ ନିଅନ୍ତୁ, ଆପଣ ପିନ୍ଧି ଦିଅନ୍ତୁ।
Yeah, okay, I have no problem.
Exact ଏଇ ଲୁକ୍କୁ ନେଇକି ଆମେ କଥା ହେଉଥିଲେ ବା ଏଇ କନସେପ୍ଟଟା କେମିତି କ'ଣ ଆସିଥିଲା ତାରି ଉପରେ କଥା ହେଉଥିଲେ। ଆପଣ ଟିକେ ଲିଙ୍କ ଦିଅନ୍ତୁ ତାଙ୍କୁ, ଆମେ ତାଙ୍କଠାରୁ ଶୁଣିବା ସେ ର୍ୟାପ୍ଟି, ସେ ର୍ୟାପ୍।
ଇଏ ଖାଲି ର୍ୟାପ୍ ନୁହଁ, ଇଏ ବହୁତ ଟ୍ୟାଲେଣ୍ଟେଡ୍ ମଣିଷଟେ, ଲୋକଟେ ବି। ଇଏ ବହୁତ ଇଂଲିଶ ଭଲ ବି କହିପାରେ।
କମେଣ୍ଟ୍ରି ମଧ୍ୟ କରନ୍ତି।
କମେଣ୍ଟ୍ରି, ଇଂଲିଶ କ୍ରିକେଟ କମେଣ୍ଟ୍ରି। ଆର ଲଣ୍ଡନ ଆମେରିକାରୁ ବି ଅଫର ଆସିଥିଲା, ଟିକେ ଦୂର ବାଟ ପଡ଼ିବ ବୋଲି ଘର ଲୋକ ଛାଡ଼ିଲେ ନାହିଁ। ଇଏ ଖାଲି କମେଣ୍ଟ୍ରି ନୁହଁ, ଇଏ WWEର ବି କମେଣ୍ଟ୍ରି କରନ୍ତି। ଥରେ ଆମେରିକାରେ ଭୁଲ ଭାଲ କମେଣ୍ଟ୍ରି କଲା ବେଳେ ଅଣ୍ଡରଟେକର ବେକ ଧରିଥିଲା, ଚିପି ଚାପି ଦେଇଥାନ୍ତା। ମୁଁ ଫୋନ୍ ଫାନ୍ କରି ମନା କଲାରୁ ଛାଡ଼ିଲା।
ଆରେ, ମୁଁ ଆକ୍ଚୁଆଲି ଭାବିଥିଲି ସେ ସତରେ ମାନେ ଭଲ କମେଣ୍ଟ୍ରି କରନ୍ତି।
ହଁ, ଦେଖନ୍ତୁ, ଆପଣ ତ କହୁନାହାନ୍ତି କେତେ ସୁନ୍ଦର ଭାବରେ କରିବ, ଆପଣ ବି କିଛି ଶିଖିକି ଯିବେ।
ଶୁଣିବା ଟିକେ ଗୋପାଳ, ଆପଣ ଟିକେ।
ଆଚ୍ଛା, ଧୋନି ଗୋଟେ କ୍ୟାଚ୍ ଉଠୁଛି, ଧୋନି ସାର୍ ଆମେ ଧରୁ ଧରୁ କ୍ୟାଚ୍ ଛାଡ଼ିଦେଲେ, କେମିତି କ'ଣ କମେଣ୍ଟ୍ରି ହେବ?
I think Dhoni is a super guy and fantastic guy, so everyone follow for Dhoni and cool guy, MS Dhoni. I think one is number one captain and cool captain.
ତୁ ଧୋନି କ୍ୟାଚ୍ ହେଲା କମେଣ୍ଟ୍ରି କରୁ ନା ଖାଇବି ଯାଇ ଘରେ ଶୋଇଲା କମେଣ୍ଟ୍ରି କରୁଛୁ? ଆପଣ ତ ଗ୍ରାମାଟିକାଲ ମିଷ୍ଟେକ୍ ଗୋଟାଏ ବି ନାହିଁ।
ଇଂଲିଶରେ ତିନିଥର ଏମଏ କରିଛି।
ହଁ।
ହଁ, ଥରେ ହେଲା ନାହିଁ, ଆଉ ଦୁଇ ଚାରି ଥର କଲା।
ଆଚ୍ଛା, ସେ ଆଉ ଗୋଟେ ବି WWE ର ସେ
WWରେ ବି କାଫି ବଢ଼ିଆ କରେ ଇଏ। ଅଣ୍ଡରଟେକର ଧରାଯାଉ ରୋମନ ରେଞ୍ଜକୁ ଟେକୁଛି, ଟେକି ପାରୁନି, ଅଣ୍ଟା ରକା ପଶିଗଲା, ସେଇଟା କେମିତି କ'ଣ ହବ?
I think so Undertaker is fantastic and Roman is many big guy. So two athletes and each other, I think it's two bigger fight.
ବାସ୍ ବାସ୍, ଏଇଥିପାଇଁ ଅଣ୍ଡରଟେକର ତ ବେକ ଧରିଥିଲା।
ଅଣ୍ଡରଟେକର ନିଜେ ସବୁବେଳେ ଯୋଉ ଗୋଟେ ବଡ଼ ଗାତ ଭିତରେ ପଶିବା ପାଇଁ ପସନ୍ଦ କରନ୍ତି, ଆପଣଙ୍କୁ ନେଇ
ଆଉ ଇଏ ବଢ଼ିଆ ଆମର ମେଲୋଡି ଆଙ୍କରିଂ ବି କରେ। ଅତି ସୁନ୍ଦର କରେ। ମାନେ ଯେତେ ଥର ଆଙ୍କରିଂ କରିବ, 10 12ଟା ଟଙ୍କା ଚଢ଼ିଯିବେ ଷ୍ଟେଜକୁ ବାଡ଼ିଆକୁ।
ଓକେ ଗୋପାଳ, ଯେମିତି ଆପଣ କହିଲେ କି ଆପଣ ପୂର୍ବରୁ ହିଁ ଡ୍ରାମା ଏସବୁ କରୁଥିଲେ, ଆଉ ଯେମିତି କହିଲେ କି ଗୋଟେ ଆପଣ ଡ୍ରାମା କରୁଥିଲେ, ଆପଣଙ୍କ ଚୁଟି ଗଳି ପଡ଼ିଲା, ତ ଇଏ କୋଉଠି ନା କୋଉଠି ଆଗରୁ ଯେହେତୁ ଆପଣ ଆକ୍ଟିଂରେ ହିଁ ଇନଭଲ୍ଭ ଥିଲେ, ଆପଣ ଆଗକୁ ଆସିକି ଆହୁରି ଏଥିରେ କାମ କରିବା ପାଇଁ ଆପଣ ଟିକେ ସହଯୋଗ କରିଲେ କି?
ଆଜ୍ଞା। ନିଶ୍ଚିତ ନିଶ୍ଚିତ। ମୁଁ ଏଠି କହିବା ପାଇଁ ଚାହିଁବି, ଯେତେବେଳେ ରାମଲୀଳା ଆମେ କରୁ, ଆମେ ଯେଉଁ ଗାଁକୁ ବି ଯାଉ ପରଫର୍ମ କରିବା ପାଇଁ, 2 ଦିନ ପାଇଁ ଯାଉ, ଗୋଟେ ରାତି ହୁଏ, 2 ରାତି ହୁଏ, ତ ସେଠିକୁ କରି ଆମେ ପଳେଇ ଆସୁ। ସେଠି ଆମକୁ କେହି ମନ ରଖନ୍ତିନି। ଆଜି ଆସିଲେ, କାଲି ଖାଇଲେ ପିଇଲେ, ତାଙ୍କ କାମ ଧନ୍ଦା ସାରି, ଯାତ୍ରା ସାରି ଚାଲିଲେ। ତ ମୁଁ ଚିନ୍ତା କରୁଥିଲି ଯେ ମୁଁ କମେଡ଼ି ବି କରେ, ରାମଲୀଳା ବି କମେଡ଼ି ଅଛି। ଏମିତି ଗୋଟେ ରାବଣର ଯେଉଁ ରାକ୍ଷସ ରୁହନ୍ତି, ସେଠି ବି ସେ କମେଡ଼ି ଆମର ସେ ମୁଁ ସେ ଭୂମିକା ବି ନିଭାଏ। ତେଣୁ ଆମ ବାପା, ଦାଦା ଏମାନେ ହେଉଛନ୍ତି ରାମଲୀଳାର ମାଷ୍ଟର, ତ ଏମାନେ ବି ଟ୍ରେନିଂ କରାନ୍ତି, ମୁଁ ତାଙ୍କଠୁ ଶିଖିଛି। ତେଣୁକରି ମୁଁ ଭାବିଲି ଏଇ ଯେଉଁ ଜିନିଷଟା ମୁଁ କରୁଛି ଖାଲି ଆରି ଭିତରେ ରହୁଛି, ଲୋକମାନେ ଜାଣିପାରୁନାହାନ୍ତି। ତ ଯେଉଁ କମେଡ଼ି ଜିନିଷଟା ଯେଉଁଟା ଅଛି, ସେଇଟା ମୁଁ ଭାଇ ବି ଆମର ଜାଣିଛନ୍ତି, ଚନ୍ଦନ ଭାଇ ଯିଏ ମୋ ସାଙ୍ଗ, ବହୁତ ବଢ଼ିଆ ସାଙ୍ଗ, ସିଏ ବି ଜାଣିଛନ୍ତି। ତ ମୁଁ ତାଙ୍କୁ ଆସି କହିଥିଲି। ତାପରେ ସେଇଠୁ ତାଙ୍କ ସହିତ ମୋର ଏଇ କମେଡ଼ିରେ ଆସି ଯୋଗ ଦେଲି। ଯାହା ହଉ, ଭଲ ହେଉଛି, ଲୋକମାନେ ଏତେ ପ୍ରଶଂସା କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ତ कुल मिलाकर कि यही है।
କୁଲ ମିଲାକର यही है। ଆଜି କିନ୍ତୁ ଆପଣଙ୍କ ଦୁଇ ଜଣଙ୍କର ଏଇ ଯେଉଁ ଯୋଡ଼ିଟି ବହୁତ ଭଲ ବର୍ତ୍ତମାନ ପ୍ରଭାବ ପକାଉଛି ସମସ୍ତଙ୍କ ଉପରେ ଏବଂ ଏନ୍ଜୟ ବି କରୁଛନ୍ତି ସମସ୍ତେ। ଡିମାଣ୍ଡ ବି ଗୋଟେ ପରେ ଗୋଟେ ଆସିବାର ଲାଗୁଛି। କେମିତି କଣ୍ଟେଣ୍ଟକୁ ଚାହୁଁଛନ୍ତି ଦର୍ଶକ, ଆପଣ ଏପର୍ଯ୍ୟନ୍ତ କ'ଣ ଭାବିଲେଣି, କେମିତି ଚିନ୍ତା କରୁଛନ୍ତି?
ଆମେ ଚେଷ୍ଟା ସବୁବେଳେ କରୁ କି କିଛି ନୂଆ କରିବା ପାଇଁ, କିଛି ଡିଫରେଣ୍ଟ କରିବା ପାଇଁ। କାହିଁକିନା ଦେଖନ୍ତୁ, ସୋସିଆଲ ମିଡ଼ିଆ ଏଭଳି ଗୋଟେ ପ୍ଲାଟଫର୍ମ, ଏଠି ବହୁତ ଭିଡ଼, ଲମ୍ବା ଭିଡ଼। ତ ଆମେ ସବୁବେଳେ ଚେଷ୍ଟା କରୁ କେମିତି ଜଣେ ଆମେ ଟିକେ ଡିଫରେଣ୍ଟ କରିବା, ତାହେଲେ ଲୋକ ଆମକୁ ମନେ ରଖିବେ, ଦେଖିବାକୁ ପସନ୍ଦ।
ଏ ଯୋଉ କମେଡ଼ିର ଛୁଙ୍କ, ଏ ଯୋଉ ତଡ଼କାଟି ଆପଣ କେମିତି ଦିଅନ୍ତି? କାରଣ ଯେତିକି ଆମେ ଦେଖିଛୁ, କୁହାଯାଏ ନା ଯେଉଁମାନେ କମେଡ଼ି କରନ୍ତି ବିଲକୁଲ ହସନ୍ତି ନାହିଁ, କିନ୍ତୁ ଯେଉଁମାନଙ୍କୁ ହସାନ୍ତି ସିଏ ବି କାଫି ଡିଫିକଲ୍ଟ। କାରଣ ଆମେ ନିଜେ ହସିବା, ଲୋକଙ୍କୁ ହସେଇବା ସିଏ ଅଲଗା କଥା, ନିଜେ ନ ହସିକି କମେଡ଼ି କରିକି ଲୋକଙ୍କୁ ହସେଇବା ଇଏ ହେଉଛି ସବୁଠୁ ଡିଫିକଲ୍ଟ କଥା।
ବିଲକୁଲ।
ସେଇଟା ଆପଣଙ୍କୁ କେବେ ଡିଫିକଲ୍ଟ ଲାଗେନି? କାରଣ ଆପଣ କଥା କହିବା ସମୟରେ ମଧ୍ୟ ନିଜକୁ ବି ହସ ମାଡ଼ୁଥିବ କିଛି କିଛି କଥାରେ।
ବହୁତ ବହୁତ ଡିଫିକଲ୍ଟ ହେଇଛି, ବହୁତ। ମୁଁ ବି ବହୁତ ହସେ। ଏମିତି ବି ଦିନ ହେଇଛି ଆମେ ହସ ପାଇଁ ସୁଟିଂ କ୍ୟାନସେଲ୍ ହେଇଛି।
ହେଇଛି ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆମେ ଏଇ ଓଡ଼ିଆ ରେପର ସମୟରେ ଆମେ ଆମ ପାଖରେ
ର୍ୟାପରଟା।
ଆଚ୍ଛା।
ଖରା ବେଳେ, ମାନେ ସକାଳୁ ଯିବୁ, 2 ଘଣ୍ଟା ସୁଟ୍ କରି ଆସିବୁ, କାହିଁକିନା ଖରା ଲାଗିଗଲେ।
ହୁଁ ହୁଁ
ଆମ ପାଖରେ ରିଫ୍ଲେକ୍ଟର ବି ନଥିଲା ସେତେବେଳେ, କିଛି ବି ୟୁଜ୍ କରିନଥିଲୁ ଆମେ। ମାନେ ସକାଳୁ ପୁରା ବଡ଼ି ଭୋରୁ 8ଟା ଭିତରେ, 6ଟାରୁ 8ଟା ଭିତରେ 2 ଘଣ୍ଟାରେ ସୁଟିଂ ସାରିବାର ଅଛି। ତା ଭିତରେ ଗୋଟେ ଡାଇଲଗ୍ ଆସିଲା, କ'ଣ ସେ ଡାଇଲଗ୍ଟି ମୋର ବିଶେଷ ମନେ ପଡ଼ୁନି, କିନ୍ତୁ ଆମେ ହସିଲୁ ଖାଲି, 2 ଜଣ ଯାକ ହସି ଗଡ଼ିଲୁ।
ଆଚ୍ଛା
ଫାଇନାଲି ସେଦିନ ସୁଟିଂ କ୍ୟାନସେଲ୍ ହେଲା, ତା କାଲି ସକାଳୁ ଯାଇ କଲୁ।
ଆଚ୍ଛା ଆଚ୍ଛା, ଠିକ ଅଛି।
କିନ୍ତୁ ଚନ୍ଦନ, ଆପଣଙ୍କର ଗୋଟେ ଏକ୍ସପ୍ରେସନ ବି ଯଦି ଆମେ କ୍ଲୋଜରେ ଟିକେ ଦେଖିପାରନ୍ତେ, ସେଟା ଟିକେ ବେଶୀ ଭଲ ଲାଗେ। ଯେତେବେଳେ ସବିତା ଭାବି ଆପଣଙ୍କୁ କିଛି ଜିନିଷରେ କହିଦେଉଛନ୍ତି ହେକ୍, ସେଇ ସମୟରେ ଆପଣଙ୍କର ଚମକିବା ଷ୍ଟାଇଲଟା ବହୁତ ଭଲ। ତ ମୁଁ ଚାହିଁବି ଟିକେ କ୍ଲୋଜରେ ପ୍ଲିଜ୍ ଦେଖେଇ ଦିଅନ୍ତୁ।
ହଁ।
ଓକେ, ଠିକ ଅଛି। ଆଗକୁ ମଧ୍ୟ ଆପଣ ଦୁଇ ଜଣ ସହିତ ଆମେ କଥା ହେବା। ଆଉ ଗୋଟେ ବଢ଼ିଆ ଭିଡ଼ିଓ ଗୋଟେ ଅଛି, ଚାଲନ୍ତୁ ନଜର ପକାଇବା।
ମୁଁ କେତେ ନୁଙ୍ଗୁଡ଼ା, 3 ମାସ ଖୁଆଇଲି ବରା ସିଙ୍ଗେଡ଼ା। ତୁ କଣ ଜାଣିନୁ ମୁଁ କେତେ ନୁଙ୍ଗୁଡ଼ା, 3 ମାସ ଖୁଆଇଲି ବରା ସିଙ୍ଗେଡ଼ା। ଏବେ ତୁ କହୁଛୁ ମତେ ପାଉନଉ ଭଲ, ଏବେ ତୁ କହୁଛୁ ମତେ ପାଉନଉ ଭଲ। ମୁଁ କ'ଣ ପଚା କଖାରୁ, ତୁ କ'ଣ ପାଚିଲା ବେଲ?
ବାह ବାह ବାହ, ଅତି ଚମତ୍କାର ଲେଖା ସାର୍।
ଲେଖା କ'ଣ, ଏଇଟା ତ ମୋ ନିଜ ଷ୍ଟୋରିଟା ଆଉ।
ନିଜ ଷ୍ଟୋରି?
ୟା।
ମାନେ ଆପଣଙ୍କ ଠାରୁ 3 ମାସ ବରା ସିଙ୍ଗଡ଼ା ଖାଇସାରିଲା ପରେ ସିଏ ଆପଣଙ୍କୁ ଧୋକା ଦେଇଦେଲା?
କିନ୍ତୁ ବିଜୟଲକ୍ଷ୍ମୀ, ଏ ଯୋଉ ଗେଟଅପ୍ ତ ମୋତେ ଆହୁରି ହସ ମାଡ଼ିଲା। ମାନେ ଲୋକଙ୍କୁ ଫୁଲି ଏଣ୍ଟରଟେନ୍ କରିବା ପାଇଁ, ଫୁଲି ହସେଇବା ପାଇଁ ଆପଣ ବହୁତ କିଛି ଏକ୍ସପେରିମେଣ୍ଟ କରୁଛନ୍ତି କଷ୍ଟ୍ୟୁମକୁ ବି ନେଇକି, କି ଆମେ ଫୁଲ୍ ଗେଟଅପ୍ରେ ନ ଆସି ତଳେ ଟାୱଲ ଉପରେ ଏକଦମ ମଡ଼ର୍ଣ୍ଣ ଟାଇପ୍ର କିଛି ଗେଟଅପ୍, ଇଏ ସବୁ କେମିତି ଭାବୁଛନ୍ତି ଆପଣ କରିବା ଦରକାର?
ବିଲକୁଲ। ଦେଖନ୍ତୁ, ହସଟା ଏମିତି ଆସେ, ମୋତେ ଲାଗେ ଯେଉଁଠି ଆପଣମାନଙ୍କର ଆଶା ଥିବ ଯେ କିଛି ହେବ, କିନ୍ତୁ ହେଇଯିବ କିଛି ଅଲଗା। ତ ଲୋକମାନଙ୍କର ଏକ୍ସପେକ୍ଟେସନ୍ ଥିବ କି ଉପରେ କୋଟ୍ ଫୋଟ୍ ପିନ୍ଧିଛି ମାନେ ଭଦ୍ର ଲୋକଟେ ହେଇଥିବ, ତଳକୁ ଗଲା ଗାମୁଛା ପିନ୍ଧିଛି, ଡେଫିନେଟଲି ଲୋକମାନେ ହସିବେ।
ନିଶ୍ଚୟ, ସେଇଟା ବି ଆପଣଙ୍କ ଗୋଟେ ଆଉ ଗୋଟେ ଭିଡ଼ିଓ ଆମେ ଦେଖିଥିଲୁ, ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି ନିଜର, ସେତେବେଳେ ମୁଁ ଆପଣଙ୍କର ସମସ୍ତଙ୍କର ଅତି ପ୍ରିୟ ଭଦ୍ରଲୋକ।
ଆଜ୍ଞା ଆଜ୍ଞା, ନା, ଆକ୍ଚୁଆଲି ମୁଁ ଭଦ୍ରଲୋକ।
ଠିକ୍ ଅଛି, କିନ୍ତୁ ଏଇ କଥା ଭିତରେ ତ ଆମେ ବହୁତ ସମୟ ଧରି ଆଲୋଚନା କରୁଛନ୍ତି, ଆପଣଙ୍କର କେମିତି ଏ ଜର୍ଣ୍ଣି ରହିଥିଲା ସେ ସମ୍ପର୍କରେ ଜାଣୁଛନ୍ତି। ଫ୍ୟାମିଲିର କେମିତି ରୋଲ୍ ଆପଣଙ୍କ ପାଖେ ରହିଛି ବା ଆପଣଙ୍କ ପାଇଁ ସପୋର୍ଟ କେମିତି ରହିଛି?
ଫ୍ୟାମିଲି ବଡ଼ ଦୁଃଖଦ କଥା କି ବାପାଙ୍କର 2-3 ବର୍ଷ ତଳେ ଦେହାନ୍ତ ହେଇଯାଇଛି, ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଦୁଃଖ କଥା।
ସୋ ସରି।
ତାପରେ ବଡ଼ ଭାଇ ଅଛନ୍ତି ବାହାରେ, ମୁଁ ବି ବାହାରେ ଥିଲି ଆଉ ବାପାଙ୍କ ଦେହାନ୍ତ ପରେ ଜଣେ ତ କେହି ଘରେ ରହିବା ଦରକାର। ଏବେ ମୁଁ ଘରେ ଅଛି ଆଉ ଭଉଣୀମାନେ ଅଛନ୍ତି।
କମେଡ଼ିକୁ କେତେ, ମାନେ ଯେତେ ବି ଆପଣ ସାଙ୍ଗସାଥି ଅଛନ୍ତି, ଆପଣଙ୍କ ଫ୍ୟାମିଲିର ମେମ୍ବର୍ସ ଏବେ ଯିଏ ବି ଅଛନ୍ତି, କେତେ ସପୋର୍ଟ କରନ୍ତି, କ'ଣ ସବୁ କମ୍ପ୍ଲିମେଣ୍ଟସ୍ ଦିଅନ୍ତି ଆପଣଙ୍କୁ?
ହଁ, ଆମ ଘରେ ତ ବୋଉ, ଦାଦା, ଖୁଡ଼ି ଏମାନେ ସପୋର୍ଟ କରନ୍ତି, କିନ୍ତୁ ମୋର 5ଟା ଭଉଣୀ ଅଛନ୍ତି। ସେମାନେ ସବୁବେଳେ ଥଟ୍ଟା କରନ୍ତି, ସବୁବେଳେ ମଜାକ ଉଡ଼ାନ୍ତି। ଯେତେ ଭଲ କଲେ ବି ସେ ସବୁବେଳେ ଖରାପ ଜିନିଷଟା ହିଁ ବାଛିବେ କି ସମସ୍ତେ ଗଲେଣି, ତୁ ସେଠିକି ଯାଉନୁ, ସେ ସେଠି ବାହାରିଲାଣି, ସେ ଫିଲ୍ମ କଲାଣି, ଅମୁକ ସମୁକ।
ଓକେ, ଗୋପାଳ, ଆପଣଙ୍କ ଫ୍ୟାମିଲିରେ କେମିତି କ'ଣ ଚାଲିଛି ଏବେ?
ଫ୍ୟାମିଲି ଭଲ ଅଛନ୍ତି। ମୁଁ କିନ୍ତୁ ବଡ଼ ଦୁଃଖଦାୟକ କଥା ହେଉଛି, ମୁଁ ଯେତେବେଳେ 3 ବର୍ଷର ହେଇଥିଲି ସେତେବେଳେ ମୋ ମାଆକୁ ହରାଇ ଦେଇଛି। ତ ବହୁତ ଛୋଟବେଳୁ ମୁଁ ବଢ଼ି ଆସିଛି, ବଟ୍ ମୋ ଜେଜେମାଙ୍କ ପାଖରେ ରହୁଥିଲି। ତ ଯେତେବେଳେ ଜେଜେମା ମାନେ ତାଙ୍କର ବୟସ ଆସିଗଲା, ବୁଢ଼ୀ ବୁଢ଼ୀ ଅବସ୍ଥା ଆସିଗଲେ, ତ ସେତେବେଳେ ମୋତେ କହିଲେ ଯେ ତାଙ୍କର ସେବା କରିବା ପାଇଁ ଜେଜେବାପା ଚାଲିଗଲେ। ତ ମୋତେ ମୋ ମା କହିଲେ ଯେ ତୁ ମ୍ୟାରେଜ୍ କରିନି। ମୁଁ ବହୁତ ଛୋଟବେଳୁ ମ୍ୟାରେଜ୍ କରିଛି ଆଉ ମୋର ଗୋଟେ ଛୋଟ ପୁଅଟିଏ ବି ଅଛି। ତା ନାଁ ଫନି। ଫନି ବାତ୍ୟାରେ ସେ ଜନ୍ମଗ୍ରହଣ କରିଛି। ତ
ଆଚ୍ଛା।
ସେ ଆକ୍ଚୁଆଲି
କେତେ, ତଥାପି କେତେ ବର୍ଷ ହବଣି ତାଙ୍କୁ?
ପୁଅକୁ 2.5 ବର୍ଷ, 3 ବର୍ଷ ଚାଲିଛି।
3 ବର୍ଷ? ଅଢ଼େଇ ବର୍ଷ, ହଁ। 3 ବର୍ଷ ହେଇଥିବ, ହଁ। ତ କେମିତି ମାନେ ଆପଣଙ୍କ ପତ୍ନୀଙ୍କର କେତେ ସହଯୋଗ ରହୁଛି? କମେଡି ଦେଖନ୍ତି, କିଛି କମେଣ୍ଟସ୍ ଦିଅନ୍ତି, କିଛି ଥାଏ ସେମିତି?
ସେ ମୋତେ ସବୁଥିରେ ସପୋର୍ଟ କରେ, ସବୁବେଳେ ସପୋର୍ଟ କରି ଆସୁଛି ଏସବୁ କାମ ଉପରେ।
ଲେଡିଜ୍ ଗେଟଅପ୍ ଯେତେ ଥର ଆପଣ ଆସିଛନ୍ତି, ଶାଢ଼ୀ ବୋଧେ ମ୍ୟାଡ଼ାମଙ୍କଠୁ ନଉଥିବେ?
ଆଜ୍ଞା, ତାଙ୍କର ସବୁ ଶାଢ଼ୀ ସବୁ ତାଙ୍କର, ଆଉ କାହାକୁ ମୁଁ ଆଣେନି, ସବୁ ଜିନିଷ ତାଙ୍କରି ନେଇ ଆସେ।
ଘର ଜିନିଷ ଘରେ ରହିଲା ଆଉ।
ଖୁବ ବଢିଆ, ଖୁବ।
ଯାହା ହଉ, ଆଜି ଏତେ ଲୋକଙ୍କର ଜନ୍ମଦିନ, ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ସେମାନଙ୍କୁ ମଧ୍ୟ ଟିକେ ୱିଶ୍ କରିଦିଅନ୍ତୁ ଆପଣ।
ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଓକେ, ଚନ୍ଦନ, ଟିମ୍ ୱାର୍କ କେମିତି କାମ କରୁଛି? କାରଣ ଆପଣ ଜଣେ ନୁହନ୍ତି, ଆପଣଙ୍କ ଟିମ୍ରେ ବି ବହୁତ ଜଣ ଅଛନ୍ତି। କ୍ୟାମେରାରେ କଥା କୁହନ୍ତୁ ବା ଆପଣଙ୍କର ଲାଇଟ୍ ପାଇଁ କୁହନ୍ତୁ, ସବୁ ପାଇଁ ଗୋଟେ ଟିମ୍ ୱାର୍କ ଥାଏ। କେମିତି ଚାଲେ ସେ ଟିମ୍ ୱାର୍କ?
ଟିମ୍ ୱାର୍କ ପାଖାପାଖି ଆମ ଟିମ୍ରେ 10ରୁ 12 ଜଣ ଅଛନ୍ତି। ପାକୁନ ଭାଇ, ସ୍ମୃତି ରଞ୍ଜନ, ରାକା ବାବୁ, ବହୁତ ଲୋକ ଅଛନ୍ତି।
ଏ ଦୁଇ ଜଣ ଆମ ଷ୍ଟୁଡିଓରେ ବି ଉପସ୍ଥିତ ଅଛନ୍ତି।
ବିଲକୁଲ, ଦୁଇ ଜଣ ଅଛନ୍ତି। ଆଉ ତ ଗାଡ଼ିରେ ଜାଗା ହେଲାନି,
ନହେଲେ ସମସ୍ତଙ୍କୁ ଧରିକି
ସମସ୍ତଙ୍କୁ ଉପରେ ନେଇ ଆସିଥାନ୍ତି। କାଫି ସପୋର୍ଟିଭ, ନିଜେ ବି ବହୁତ କ୍ରିଏଟିଭ କରନ୍ତି ତାଙ୍କ ଆଡ଼ୁ।
ନିଜେ ସବୁ କନସେପ୍ଟ ଚିନ୍ତା କରନ୍ତି ନା ଆଉ କିଛି କାହାର ମତାମତ ବି ନିଅନ୍ତି ବା ଆଉ କିଛି କୁହନ୍ତି, ଯେଉଁମାନେ ଆପଣଙ୍କ ଟିମ୍ରେ ଅଛନ୍ତି କୁହନ୍ତି କି ଏଇ କନସେପ୍ଟ ଆସିବା ଦରକାର, ଏମିତି କରିଲେ ଆଉ ଟିକେ ଭଲ ହବ, ସେମିତି ବି କିଛି ସଜେସନ୍ ଦିଅନ୍ତି ଆପଣଙ୍କୁ?
ନା, ମୁଁ ନିଜେ ଲେଖେ ସବୁ, ପଞ୍ଚ ଲାଇନ୍ ଡାଇଲଗ୍ସ ବି ଲେଖେ, କିନ୍ତୁ ଆମ ପିଲାମାନଙ୍କ ସାଙ୍ଗେ ସେୟାର କରେ, ଡିସ୍କସ୍ କରେ କି କେଉଁଟା କଲେ ଭଲ ହେବ ଆଉ କେମିତି ବେହତର କରିପାରିବା। ଆମ ପିଲାମାନଙ୍କ ସାଙ୍ଗେ ଡିସ୍କସ୍ କଲା ପରେ ଯେଉଁଟା ଆଉଟପୁଟ୍ ଆସେ ତା ଉପରେ ଆମେ କାମ କରୁ।
ଆଚ୍ଛା, ଯେହେତୁ ଆପଣଙ୍କର ଗୋଟେ ପରେ ଗୋଟେ ଭିଡ଼ିଓକୁ ଦର୍ଶକଙ୍କର ଅପେକ୍ଷା ରହୁଛି, ସବୁବେଳେ ଡିମାଣ୍ଡ ରହୁଛି ଯେ ଆମକୁ ଭିଡ଼ିଓ ଦରକାର, ହଁ, ସେଇଥି ଆପଣ ତ ଚେଷ୍ଟା କରୁଛନ୍ତି କେମିତି, ଯେହେତୁ ଆପଣଙ୍କର ମାସେ ଦେଢ଼ ମାସରେ ଥରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏଥିପାଇଁ ତା ପାଇଁ ବହୁତ ଚିନ୍ତା କରିବା ପାଇଁ ପଡ଼ୁଛି।
ମିଳୁନି।
ଗୋଟେ ଭଲ କଣ୍ଟେଣ୍ଟ ଆଣିଲେ ଲୋକମାନଙ୍କ ପାଖରେ ସେତିକି ପହଞ୍ଚି ପାରିବ ବୋଲି ଆପଣ ଭାବୁଛନ୍ତି। ଆଗାମୀ ଦିନରେ କ'ଣ ସବୁ ଚିନ୍ତା କରିଛନ୍ତି, କେମିତି ସବୁ ଭିଡ଼ିଓ ଆସୁଛି?
ଚିନ୍ତା ତ ଆମେ ନିହାତି କିଛି ଅଲଗା ଆଉ କିଛି ଡିଫରେଣ୍ଟ କରିବାକୁ ରହିବ। ଚେଷ୍ଟା କରିବୁ କି କେମିତି ନୂଆ ନୂଆ ମାଧ୍ୟମରେ ଆମେ ଲୋକମାନଙ୍କୁ ହସେଇ ପାରିବୁ, କେତେ ବେହତର କରିପାରିବୁ।
ଠିକ୍ ଅଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କର ଅଛି।
ଆଉ ବି ଅଛି, ଦେଖିବା। ପ୍ରଥମେ ଆମେ 2 ଚାମଚ ତେଲ ପକେଇବା। ତାପରେ ଆଉ 2 ଚାମଚ ତେଲ ପକେଇବା। ତାପରେ ପୁଣି କ'ଣ କରିବା? ଆଉ 2 ଚାମଚ ତେଲ ପକେଇବା। ଏମିତି ତେଲ ପକେଇ ପକେଇ କଡ଼େଇ ଭର୍ତ୍ତି ହେଇଯିବ। ତାପରେ ଆଉ ଚିକେନ କ'ଣ ରୋଷେଇ କରିବା? ସିଧା ପକୁଡ଼ି ଛାଣିଦେବା। ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା।
ଇଏ ମୁଣ୍ଡରେ କ'ଣ ଗୋଟେ ସିମେଣ୍ଟ ତାଗଡ଼ା ଭଳିଆ ଥୁଆ ହେଇଛି, ଇଏ କ'ଣ?
ଇଏ ହେଉଛି ରଜରେ ମୁଁ ଜିତିଥିବା ଫାଇନାଲ ମକୁଟଟା।
ମକୁଟ ଇଏ?
ଆଜ୍ଞା।
ଏତେ ଛୋଟିଆ ଏଡ଼ିକିଟେ କ'ଣ?
ନାଇଁ, ମକୁଟଟା ଠିକ୍ ଅଛି, ମୋର ଟିକେ ଖାଇବା ପାଇଁ ଅଧିକା ହେଇଛି, ମୁଣ୍ଡଟା ବଢ଼ିଯାଇଛି।
ଓକେ, ଦେଖୁଥିଲେ, କିନ୍ତୁ ଯେତେବେଳେ ଆମେ ଲାଷ୍ଟ ଭିଡ଼ିଓଟା ଦେଖିଲୁ, ଶାଢ଼ୀ ଗେଟଅପ୍ରେ ଆପଣ ଗୋଟେ କ୍ରାଉନ୍ ବି ପିନ୍ଧିଛନ୍ତି, ସେଇ ଭିଡ଼ିଓଟି ଦେଖିବା ପରେ କେତେ ନିଜେ ଆପଣ ଫାର୍ଷ୍ଟ ହସିଛନ୍ତି?
ମୁଁ ତ ଯେତେବେଳେ ମାନେ ମେକଅପ୍ ନେଲି ତ ଏଇ ମକୁଟ ଫକୁଟ ପିନ୍ଧିକି ଯେତେବେଳେ
ଏଇଟା ତ ଶାଢ଼ୀ ଗେଟଅପ୍ଟା ଦେଖେଇଲେ, ୟା ପୂର୍ବ ଗେଟଅପ୍ଟା ଯଦି ଦେଖିଥାନ୍ତେ ଆହୁରି ହସିଥାନ୍ତେ।
ମୁଁ ନିଜେ ଯେତେବେଳେ ମାନେ ମିରରରେ ଦେଖିଲି, ମୋତେ ବହୁତ ହସ ଲାଗିଲା। ତାପରେ ଏଇ ଯେଉଁ ଡାଇଲଗ ଆପଣ ଶୁଣିଲେ ଯେ ବର୍ତ୍ତମାନ ଯେଉଁଟା ଶୁଣିଲେ କି ସିମେଣ୍ଟ ତାଗଡ଼ା ଭଳିଆ ଥୁଆ ହେଇଛି, ତ ସେ ଡାଇଲଗ ଗୁଡ଼ା ଆମେ ତ 5 ମିନିଟ୍ ଖଣ୍ଡେ ପ୍ରାୟ ଆଗ ହସିଲୁ, ତାପରେ ହସ ବନ୍ଦ କଲି, କଣ୍ଟ୍ରୋଲ କରି ମାନେ ମୋତେ ବହୁତ ରାଗିଲା ଚନ୍ଦନ ଭାଇ, ୟାର ତୁ ହସନି, ଟୋଟାଲି ହସନି, କାରଣ ଆମର ଫୋକସ୍ କର, କାମ ସାରିକି ଆମେ ଯିବା, ତୁ ଏମିତି ହସିବୁ କେମିତି କ'ଣ କରିବା? ତ ଏଇ ଜିନିଷଟା ମାନେ ବଢ଼ିଆ ଲାଗେ। ମୁଁ ଯାହା ହଉ ଚନ୍ଦନ ଭାଇଙ୍କ ଏତେ ସୁନ୍ଦର।
ଗୋପାଳ, ଯେତେବେଳେ ଆପଣ ମେକଅପ୍ କଥା କହିଲେ, ମେକଅପ୍ ପାଇଁ ନିଜେ ଆପଣ ନିଅନ୍ତି ନା କିଏ ଅଛନ୍ତି ମେକଅପ୍ ପାଇଁ, ନା କେମିତି କ'ଣ ଚାଲେ ମେକଅପ୍?
ଯଦି ଆମ ଟିମ୍ରେ ଲେଡ଼ିଜ୍ ଥାଆନ୍ତି, ଲେଡ଼ିଜ୍ କ୍ୟାରେକ୍ଟର ଯେଉଁମାନେ ଆମର ଅଛନ୍ତି, ରାନୀ, ଶୁଭଶ୍ରୀ, ଚିନ୍ନା, ଏମିତି ପିଲା ଅଛନ୍ତି।
ଆଚ୍ଛା ଆଚ୍ଛା
ଯଦି ଲେଡ଼ିସ୍ ମାନେ ଥାଆନ୍ତି, ସେମାନେ ହେଲ୍ପ କରନ୍ତି, ନହେଲେ ମଙ୍ଗୁଳି ବାବା ଆମର ଆଇନା ଧରି ନିଜେ ନିଜେ ମୁଣ୍ଡ
ଏଥର ମୁଁ ନିଜେ ନିଜେ ହେଇଛି।
ନିଜେ ନିଜେ ନେଇଛନ୍ତି। ଏହାର ଯେଉଁ ପୂର୍ବ ଗେଟଅପ୍ଟା ମୁଁ କହୁଥିଲି ଯେ ସେଟା ଗୋଟେ ଷ୍ଟାଇଲିଶ ଗେଟଅପ୍ ଥିଲା, କିନ୍ତୁ ଆପଣଙ୍କର ଗୋଟେ ତା ଭିତରେ ଯେତେବେଳେ ଆପଣ ତାଙ୍କୁ ହଠାତ୍ ଦେଖିଦେଇଛନ୍ତି ସେଇ ଲୁକ୍ରେ, ଗୋଟେ ଡାଇଲଗ୍ଟେ କହିଛନ୍ତି ଯେ ଦେଖିଲେ ଛୁଆମାନେ ଡରିଯିବେ। କ'ଣ ସେ ଡାଇଲଗ୍ଟା ଥିଲା, ଟିକେ ଆମେ ଶୁଣିବା।
ସେଟା ଏମିତି ଥିଲା କି, ଆରେ ଆକୁ କୋଉ ଶଳାଟି ରଜରାଣୀ କଲା, ଏ ତ ଖରାଦିନ କଙ୍କି ଭଳିଆ ଦେଖାଯାଉନି, ଆଉ ତ ଛୋଟ ଛୁଆ ଦେଖିଲେ 15 ଦିନ ନାଳ ଝାଡ଼ା ହେବେ। ଦୟାକରି ମ୍ୟାଡ଼ାମ୍ ଯାଆନ୍ତୁ, ଗେଟଅପ୍ଟା ଚେଞ୍ଜ କରିଦିଅନ୍ତୁ, ତାପରେ ଆମେ କଥା ହେବା।
ଓକେ, କିନ୍ତୁ ଚନ୍ଦନ, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ କି ଯେମିତି ମୁଁ ପଚାରିଲି, ଯଦି ଏଇ ନଥାନ୍ତା, ଯେମିତି ଆପଣ କହୁଥିଲେ ଯେମିତି ଜବ୍ କରୁଥିଲେ ସେମିତି କରିଥାନ୍ତେ, କିନ୍ତୁ ଲକଡାଉନର ଗୋଟେ ବଡ଼ ଇଫେକ୍ଟ ପଡ଼ିଛି। ଲକଡାଉନ ପାଇଁ ସବୁ କିଛି ବନ୍ଦ ଥିଲା, ଆଉ ୟୁଟ୍ୟୁବ୍ ତା ଭିତରେ ଗୋଟେ ମାଧ୍ୟମ ବୋଲି ଆମେ କହିପାରିବା କି ଯେଉଁ ମାଧ୍ୟମରେ ଅର୍ଣ୍ଣିଂ କରିବାର କିଛି ଗୋଟେ ପନ୍ଥା ମିଳିଯାଇଛି।
ହଁ, ବିଲକୁଲ, ନିହାତି। ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନେ ଜାଣିଥିବେ, ଟିଭି ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ, ସୁଟିଂ ବନ୍ଦ ହେଲା ତ ସେମାନଙ୍କର ଇଏ ହେଲା। ଆମ ୟୁଟ୍ୟୁବର କିଛି ନାହିଁ, ଆମ ବାରି କଦଳୀ ବଣରେ ଠିଆ ହେଇଗଲେ ବି ଗୋଟେ ଭିଡ଼ିଓ ହେଇଯିବ। ଆଉ ଆମେ ସୌଭାଗ୍ୟବାନ କି ଆମେ ସେଇଆ କରିଛୁ, ଆଉ ଲୋକମାନେ ଭଲ ପାଇବା ବହୁତ ଦେଇଛନ୍ତି ସେମିତି ଭିଡ଼ିଓ।
ଆପଣ ସେଭଳି କିଛି ଜାଗା ଚୁଜ୍ କରନ୍ତି ଯେ ଏଇ ପ୍ଲେସ୍କୁ ନେବା, ଆମର ବ୍ୟାକଗ୍ରାଉଣ୍ଡ ଏଇଆ ରହିବା ଦରକାର, ସେଭଳିଆ କିଛି ନା ନାଇଁ ଯୋଉଠି ବି ହେଲେ ଚଳିବ ସେମିତି ଭିଡ଼ିଓ?
ଆମେ ଚେଷ୍ଟା କରୁ, ଯଦି ସୁବିଧା ହେଲା ତ ହୁଏ, ନହେଲେ ଯୋଉଠି ଆଡ଼ଜଷ୍ଟ ହେଇଗଲା ସେଇଠି କରିଦିଅ।
ସବୁ କିଛି ଭିଡ଼ିଓ ଏବେ ଆପଣ ସେ ଜଗତସିଂହପୁରରେ ରହିକି ହିଁ କରୁଛନ୍ତି। ଏବେ ଟିମ୍ ୱାର୍କରେ ଯଦି ଆପଣ 10ରୁ 12 ଜଣ ପିଲା ରଖିଛନ୍ତି, ଆଗାମୀ ଦିନରେ ଟିମ୍ ୱାର୍କ ଆହୁରି ବଢ଼ିବ ବୋଲି ଭାବିଛନ୍ତି?
ନିହାତି ବଢ଼େଇବୁ। ଆମ ବେଳେବେଳେ କନସେପ୍ଟ କ୍ୟାରେକ୍ଟର ଲିମିଟେଡ୍ ଥାଏ, ଆଉ ବେଳେବେଳେ ପିଲା ବି ବଳିଯାଆନ୍ତି କିଛି। ତ ଯଦି ସେମିତି ଲଙ୍ଗ କନସେପ୍ଟ ରହିଲା, ତାହେଲେ ଯଦି ନିହାତି ପିଲା ଦରକାର ହେଲା, ଆମେ ନିହାତି add କରିବୁ।
ଗୋଟେ ଆଜ୍ ଏ କମେଡ଼ିଆନ କେମିତି ଆପଣ ରିଅଲରେ ଆକ୍ଚୁଆଲି କେମିତି?
ରିଅଲ ମୁଁ ଏମିତି ଯେମିତି ବସିଛି ସେମିତି।
ସେମିତି ମାନେ ମୋ କହିବା ଅର୍ଥ ଏମିତି ଖୁସ ମିଜାଜର ମଣିଷଟି ନା ବେଳେବେଳେ ବି ଏମିତି ବି ସିଚୁଏସନ୍ ଆସେ ଆପଣ ବହୁତ ସାଇଲେଣ୍ଟ ବସିବାକୁ ପସନ୍ଦ କରନ୍ତି, କିଛି ଭାବିବା ପାଇଁ ଆପଣ ପସନ୍ଦ କରନ୍ତି, ନା ସବୁବେଳେ ଏମିତି ଖୁସି ମିଜାଜର?
ମୁଁ ସାଇଲେଣ୍ଟ ବସେନି କେବେ, ମୁଁ ବହୁତ ଚଞ୍ଚଳ ଆଉ ଅସ୍ଥିର। ସେମିତି କିଛି କେବେ ହେଇନି, ସବୁବେଳେ ଖୁସି ମିଜାଜ, ଏବେ ଯେମିତି ଦେଖୁଛନ୍ତି ସେମିତି।
କେବେ କଷ୍ଟ ହେଲେ କ'ଣ କରନ୍ତି?
କଷ୍ଟ, ବାପାଙ୍କ ଦେହାନ୍ତରେ ମୋତେ ବହୁତ କଷ୍ଟ ହେଇଥିଲା। ବହୁତ କମ୍ ବୟସରେ ବାପାଙ୍କୁ ହରାଇଦେଲି। ତାପରେ ଲାଇଫରେ ସବୁ ଠିକ୍ଠାକ୍ ଅଛି, ଯାହା ବି ଛୋଟ ମୋଟ ଦୁଃଖ ସବୁ ଠିକ୍ଠାକ୍।
କିନ୍ତୁ ଯେତେ ବି ଆପଣ ଏବେ ଭିଡ଼ିଓ ବନେଇଲେଣି, ସବୁ ଭିଡ଼ିଓକୁ ପୁଣି ଥରେ ଆପଣ ଦେଖିକି ସେଥିରୁ କିଛି ଆଉ ଟିକେ ଆପଣ ଚାହାନ୍ତି କି ଆଉ କିଛି ମୋର ବେଟର ହେବା କଥା, ଆଉ କିଛି ଭଲ କରିଥାନ୍ତି, ଆଉ କିଛି ଏମିତି କନସେପ୍ଟ ଆସିବା ଦରକାର, ଏମିତି କେବେ ଆପଣ ଚିନ୍ତା କରିଛନ୍ତି?
ନିହାତି, ଯେତେବେଳେ ଆମେ ଭିଡ଼ିଓ ଦେଖୁ, ତା ପରବର୍ତ୍ତୀ ସୁଟ୍ ସରିଲା ପରେ ବେଳେବେଳେ କିଛି ମିସ୍ ହେଇଯାଏ, ଲାଗେ କି ଭାଇ ଏଇଟା ଟିକେ ଆଡ଼୍ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେଇଟା ସେଇ ଟାଇମ୍ରେ ଆସେନି ଯେଉଁ ଟାଇମ୍ରେ ଆସିବା କଥା, ସେଇଟା ସବୁ ସରିଲା ପରେ ଆସେ। ସେଇଟା କନସେପ୍ଟ ବନେଇବା ଆଗରୁ shoot।
କିନ୍ତୁ ଗୋଟେ Comedian ହିସାବରେ ଆପଣ ସବୁବେଳେ ଗୋଟେ ମାନେ ଚିନ୍ତାରେ ରୁହନ୍ତି କି ମୋତେ ଏଇଆ କରିବା ଦରକାର, ସେଇଟା କରିବା ଦରକାର, ମାଇଣ୍ଡରେ ସଦାବେଳେ କିଛି ନା କିଛି ଚାଲିଥାଏ ଆପଣଙ୍କର?
ହଁ, ନିହାତି। ମୁଁ ଯେତେବେଳେ ଚାଲୁଥିବି ମନେ ମନେ ଗପୁଥିବି, ହସୁଥିବି, ନା କ'ଣ ଗୋଟେ ପଞ୍ଚ ଆସିଗଲା ମନକୁ, ମନେ ମନେ ହସିଦେବି। ଗାଁରେ ତ ଯିଏ ଦେଖିବେ କ'ଣ ମୋ ପାଗଳ ହେଇଗଲୁ ନା କ'ଣ ଏମିତି।
ଆଚ୍ଛା, ନିଶ୍ଚୟ। ମୁଁ ଗୋପାଳଙ୍କୁ ମଧ୍ୟ ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣ ମ୍ୟାରେଡ୍, ଯେତେବେଳେ ମ୍ୟାଡ଼ାମ୍ ରାଗି ଯାଆନ୍ତି ତାଙ୍କୁ କେମିତି କ'ଣ ଆପଣ ହସାନ୍ତି ବା ତାଙ୍କ ମୁଡ୍କୁ କେମିତି ଚେଞ୍ଜ କରନ୍ତି?
ନାଇଁ, ସେ ରାଗେନି, କାରଣ ସେ ଯେତେବେଳେ ରାଗେ ବି ଆମ ଭିତରେ ଝଗଡ଼ା ଯଦି ବି କେବେ ତ ହେଇନି ସେମିତି, ବାଇଚାନ୍ସ ଯଦି କାଁ ଭାଁ କେତେବେଳେ ଏମିତି ରାଗ ହେଇଯାଏ ତ ମୁଁ ଲୋକଙ୍କୁ, ବାହାର ଲୋକଙ୍କୁ ଡାକି
ଆଚ୍ଛା, ଆଗାମୀ ଦିନରେ ଆପଣଙ୍କ ପତ୍ନୀଙ୍କୁ ମଧ୍ୟ ଆମେ ଦେଖିବୁ ୟୁଟ୍ୟୁବ ମାଧ୍ୟମରେ, ସେମିତି କିଛି ଯୋଜନା କରୁଛନ୍ତି? ଆସିବେ ସାମ୍ନାକୁ, କିଛି ପଦେ ଅଧେ କହିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ସେମିତି ତ କିଛି ଆମର ମାନେ ଇଏ ହେଇନି, ଯଦି ବି ହେଲା ମୁଁ ନିଶ୍ଚିନ୍ତ ଆଣିବି, କାହିଁକି ନା ସିଏ ବି ଆସିବା ଦରକାର। ଆଉ ମୋ ସ୍ତ୍ରୀ କାହିଁ ଆସିବନି?
ତାଙ୍କୁ ବି ହିରୋଇନ୍ ପାଇଁ ସୁଯୋଗ ଦିଆଯାଉ।
ଠିକ୍ ଅଛି, ଯେହେତୁ ସମୟର ଅଭାବ, ସମୟ ସରି ଆସିଲାଣି, କେତେ ଜଲ୍ଦି ଏତେ ସମୟ ମଧ୍ୟ ଗଡ଼ିଗଲା ଆମକୁ ମଧ୍ୟ ଜଣା ପଡ଼ିଲାନି। ଶେଷ ମେସେଜ କିଛି ଦେବେ ଚନ୍ଦନ?
ଶେଷ ମେସେଜ ମୋର ରହିବ, ଯେଉଁ ନୂଆ କଣ୍ଟେଣ୍ଟ କ୍ରିଏଟର ମାନେ ରହୁଛନ୍ତି, ମୁଁ କହିବି ବେଶୀ ଚଳଚଞ୍ଚଳ ନ ହେଇ ଧୈର୍ଯ୍ୟ ରଖନ୍ତୁ। ଯଦି ନିଜ ପାଖରେ ଟ୍ୟାଲେଣ୍ଟ ଅଛି, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ଆଉ କେଉଁ ଦିନ ନିହାତି ଲୋକମାନେ କେବେ ନା କେବେ ଲୋକମାନଙ୍କ ପାଖରେ ପହଞ୍ଚିବ।
କିନ୍ତୁ କେବେ ନା କେବେ ହବ।
ଯୋଉଟାକି ଚନ୍ଦନଙ୍କ କ୍ଷେତ୍ରରେ ହେଲା, ପୁନେରୁ ଆସି ଜଗତସିଂହପୁରରେ ପୁଣି ସବୁଠି ଭାଇରାଲ।
କିଏ ଦେଶରୁ ବିଦେଶ ଯାଏ, କିନ୍ତୁ ମୁଁ ବିଦେଶରୁ କମେଡି କରିବା ଦେଶକୁ ଫେରି ଆସିଲି।
ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଦୁଇ ଜଣ ଆମ ସେଟ୍କୁ ଆସିଲେ, ଖୁବ୍ ହସ ହସ କଥା କହିଲେ, ଆମ ଦର୍ଶକଙ୍କୁ ମଧ୍ୟ ଏଣ୍ଟରଟେନ୍ କରିଲେ। ବହୁତ ବହୁତ ଧନ୍ୟବାଦ।
Thank you, thank you so much. ଆହୁରି ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଣନ୍ତୁ, ସମସ୍ତଙ୍କୁ ଏଣ୍ଟରଟେନ୍ କରାନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।